ॐ ଶୁକ୍ଳଂ ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଧୟତଂ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳକଲ୍ୟାଣଭାଜनं ଯତ୍ର ଜାୟନ୍ତେ ପୁରୁଷଂ ତମଜଂ ନିତ୍ୟଂ ଶରଣଂ ହରିମ୍। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରଷ କୁମାର ସାହୁ ଆପଣଙ୍କୁ ଆଜି ସ୍ୱାଗତ କରିବା ସହିତ ଆମର କାର୍ଯ୍ୟକ୍ରମକୁ ହୃଦୟରୁ ସମସ୍ତ ସୁଧୀ ସମାଜ, ସମସ୍ତ ଶ୍ରେଷ୍ଠ ଜ୍ୟେଷ୍ଠ ଭ୍ରାତା ଭଗ୍ନୀ ମାତା ପିତା ସମସ୍ତଙ୍କୁ ମୋର ହୃଦୟରୁ ଆଉଥରେ ଅନନ୍ତ କୋଟି ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ, ପ୍ରତ୍ୟେକଟି 12 ଗୋଟି ରାଶି ଏବଂ 27 କୋଟି ରାଶି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନ ପାଇଁ ଆଜି ଦିନଟି କେମିତି କଟିବ, କ'ଣ ରହିବ ଭଲ ମନ୍ଦ, କ'ଣ ରହିବ ସୁଖ ଦୁଃଖ, ଆମେ ତାକୁ ପ୍ରଦାନ କରିବା। ଆପଣ ଜାଣନ୍ତୁ ଆପଣଙ୍କ ଜାତ ନକ୍ଷତ୍ର ରାଶି କ'ଣ ରହିଛି। ପ୍ରଥମେ ଯିବା ପଞ୍ଜିକା ଉପରେ ଶ୍ରବଣ କରିବା। ଯେଉଁ ପଞ୍ଜିକାକୁ ବିଧେୟ କରି ଆମର ଓଡ଼ିଆର 4.5 କୋଟି ଓଡ଼ିଶାବାସୀମାନେ ଯେଉଁ ଜଗନ୍ନାଥ ସଂସ୍କୃତିକୁ ବିଧେୟ କରି ପଞ୍ଜିକାକୁ ଅନୁସରଣ କରି ସମସ୍ତ ପୂଜା ଆଦି କର୍ମ, ପର୍ବଣାଦି କର୍ମ, କ୍ରୟ ବିକ୍ରୟ, ଗୃହରେ ଯେକୌଣସି ଶୁଭ କାର୍ଯ୍ୟ କରିଥାନ୍ତି କିମ୍ବା ଯାତ୍ରା ଆଦି କ୍ରୟ ବିକ୍ରୟ କାର୍ଯ୍ୟ କରିଥାନ୍ତି, ସମସ୍ତ ପଞ୍ଜିକା ଅନୁସାରେ ଶୁଭ ଅଶୁଭ ଦେଖି କରିଥାନ୍ତି। ଯେଉଁ ପଞ୍ଜିକାଟି ଯାହାଦ୍ୱାରା ଉଦ୍ଧୃତ, ଯିଏ ଆମର ଏଇ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ଜାତିକୁ ମାନ ସମ୍ମାନ ପାଇଁ ନିଜର ତ୍ୟାଗ ସମର୍ପଣକୁ ସମର୍ପିତ କରିଦେଇଛନ୍ତି ଓଡ଼ିଆ ଜାତିଙ୍କୁ, ଯେଉଁ ମହାରାଜା, ତାଙ୍କ ମହାରାଜାଙ୍କ ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ଦିନ ଏଇ ପଞ୍ଜିକାକୁ ଶ୍ରବଣ କରୁଛୁ। ପ୍ରଥମ କଥା ହେଉଛି ଆମର, ଯଦି ଆପଣ ଏଇ ଆମର ଚ୍ୟାନେଲକୁ ପ୍ରଥମେ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ପ୍ରଥମ କରି ଦେଖୁଛନ୍ତି, ତାହେଲେ ଆମର ଏଇ ଯେଉଁ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଅଛି ତାକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବେ। ସେୟାର କଲେ ଆପଣ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଉପକୃତ ହେବେ ଏବଂ ଆପଣଙ୍କର କମେଣ୍ଟସ୍ ଯଦି ଭଲ ଲାଗୁଥିବ ନିଶ୍ଚିତ କମେଣ୍ଟସରେ ଦେବେ। ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଆମେ ଦୈନିକ ରାଶିଫଳ ଆପଣଙ୍କ ପାଖରେ ପ୍ରଦାନ କରୁଛୁ ଏବଂ ଆପଣଙ୍କର ପ୍ରତ୍ୟେକ ଜାଗତିକ ପରିବର୍ତ୍ତନ, ଗ୍ରହମାନଙ୍କ ପରିବର୍ତ୍ତନରେ କ'ଣ ରହିଛି, ରାଶିମାନଙ୍କ ଉପରେ, ବ୍ୟକ୍ତିମାନଙ୍କ ଉପରେ ପ୍ରଭାବ ରହିଛି, ସମାଜ ଉପରେ, ସଂସାର ଉପରେ, ସମାଜ ଉପରେ କେମିତି କ'ଣ ପ୍ରଭାବ ରହିଛି, ଆମେ ତାକୁ ପ୍ରଦାନ କରୁଛୁ। ଆପଣଙ୍କ ରାଶି ନକ୍ଷତ୍ରରେ କେଉଁଭଳି ଭାବରେ ଶୁଭାଶୁଭ ରହିଛି, ତାକୁ ଆପଣ ଯଦି ମାନିକିରି ତାକୁ ଚଳୁଛନ୍ତି କିମ୍ବା ତାକୁ ବିଧାୟକ କରି ଆପଣଙ୍କ ଜୀବନରେ କିଛି କାର୍ଯ୍ୟକାରୀ କରୁଛନ୍ତି, ନିଶ୍ଚିତ ରୂପେ ଆପଣ ଉପକୃତ ହେବେ। ଅଶୁଭ ତତ୍ତ୍ୱକୁ ଶୁଭତ୍ୱରେ ପରିଣତ କରିପାରିବେ କିମ୍ବା ଆପଣଙ୍କର ଶୁଭ ସମୟ ଦେଖି ଆପଣଙ୍କର ଉପଯୁକ୍ତ ସମୟକୁ ସଦୁପଯୋଗ କରି ଆପଣଙ୍କ ଜୀବନରେ ସଫଳତାର ସୋପାନରେ ପହଞ୍ଚି ପାରିବେ। ଇଏ ହେଉଛି ଆମର ପ୍ରକୃତ ଉଦ୍ଦେଶ୍ୟ। ଯଦି ଆପଣ ପ୍ରଥମ କରି ଆସିଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ, ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆପଣ ଯଦି ପ୍ରଥମ କରି ଆସିଛନ୍ତି, ପ୍ରଥମେ ଆପଣ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ଦେବେ, ଛୋଟିଆ କମେଣ୍ଟ ଯଦି ଭଲ ଲାଗିବ କମେଣ୍ଟରେ ଦେବେ। ଆଜି ଯିବା ସେଇ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଦି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 69 ଅଙ୍କ ସୌର କର୍କଟ ମାସ 5 ଦିନ, ଅଂଗ୍ରେଜୀ 21 ଜୁଲାଇ 2026 ମଙ୍ଗଳବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଦିବା 5ଟା 17 ମିନିଟ୍ ପର୍ଯ୍ୟନ୍ତ ଏବଂ ଆପଣଙ୍କର ଚିତ୍ରା ନକ୍ଷତ୍ରଙ୍କର ଭୋଗ ରହିଛି ରାତ୍ର 8ଟା 49 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ଚନ୍ଦ୍ର ଭୋଗ ହେବେ 7ଟା 54 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣଙ୍କର କନ୍ୟା ଚନ୍ଦ୍ର ପରେ ସେଇ ଚିତ୍ରା ନକ୍ଷତ୍ର ଭୋଗ ରହିବ, କିନ୍ତୁ ରାଶି ହେଉଛି ତୁଳା ନକ୍ଷତ୍ର ଭୋଗ ହେବେ। ଏ ତୁଳା ରାଶିରେ ଚନ୍ଦ୍ରଙ୍କର ପ୍ରବେଶ ହେବ, ତୁଳା ରାଶିଙ୍କର ଚନ୍ଦ୍ରଙ୍କର ଭୋଗ ହେବ। ତେଣୁକରି ଆଜି ଯେଉଁମାନେ ଦୈନିକ ରାଶିଫଳ ଜାଣୁଛନ୍ତି, ଜାତି ଜାତ ନକ୍ଷତ୍ର କିମ୍ବା ରାଶି ରହିଛି, ଆଜି ଦୁଇ ପ୍ରକାର ଭାବ ରହିବ, ଦୁଇ ପ୍ରକାର ନକ୍ଷତ୍ରଙ୍କର ପ୍ରଭାବ ରହିବ ଏବଂ ଦୁଇ ପ୍ରକାର ରାଶିଙ୍କର ମଧ୍ୟ ଚନ୍ଦ୍ରଙ୍କର ପ୍ରବେଶ ହେବା କାରଣରୁ କନ୍ୟା ରାଶିରେ ଥିବେ, ତୁଳା ରାଶିକୁ ଯିବେ, ମାନେ ତୁଳା ରାଶିର ଏବଂ କନ୍ୟା ରାଶିର ହିସାବରେ ଆପଣ ଫଳପ୍ରଦ ମଧ୍ୟ ଦୁଇଟି ରାଶିର ଫଳ ପାଇବେ ଆଜି। ସେଇଭଳି ଭାବରେ ଆଜି ସିଦ୍ଧି ଯୋଗ, ବିଷ୍ଟିକରଣ, ଏଇ ଯୋଗକରଣ ଉପରେ ମୁଁ ପରେ ବୁଝେଇବି ଯୋଗ କ'ଣ ଆଉ କରଣ କ'ଣ। ତ ଆମେ ଯିବା, ସମୟ ସାପେକ୍ଷ କରୁନି, କମ୍ ସମୟ ଭିତରେ ମୁଁ ସର୍ଟରେ ସଂକ୍ଷିପ୍ତ ଉପରେ ଚୁମ୍ବକରେ ମୁଁ ଆପଣଙ୍କୁ ଆଜି ରାଶିଫଳ ଆପଣ ପ୍ରଦାନ କରିବି। ଆପଣ ଜାଣନ୍ତୁ ରାଶି ନକ୍ଷତ୍ର ଆପଣଙ୍କର ଯାହା ରହିଛି, ତାର ଆପଣଙ୍କର କ'ଣ ଭଲ ମନ୍ଦ ରହିଛି ଆପଣ ଜାଣିବେ ଏବଂ ତାର ପ୍ରତିକାର ଯେଉଁ ଉପଚାର କଥା କହୁଛି ତାକୁ ମଧ୍ୟ ମାନିକିରି ଯଦି ସେଇ ହିସାବରେ ଆପଣଙ୍କର ପ୍ରତିକାର କରି ଚଳିବେ, ନିଶ୍ଚିନ୍ତ ରୂପେ ଆପଣ ଲାଭବାନ ହେବେ। ଆପଣଙ୍କ ଦିନଟି ଅଶୁଭ ତତ୍ତ୍ୱକୁ ଏଡ଼େଇ ଦେଇ ଆପଣ ଶୁଭ ତତ୍ତ୍ୱରେ ପରିଣତ ହେବେ। ସେଇଭଳି ଭାବରେ ଆଜି ସୂର୍ଯ୍ୟ ଉଦୟ ହେବେ କେଉଁ ରାଶିରେ ନା କର୍କଟ ରାଶିରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ପ୍ରାତଃ 5 ଘଟିକା 19 ମିନିଟ୍ 30 ସେକେଣ୍ଡ ସମୟ ସୂର୍ଯ୍ୟ ଉଦୟ ହେଉଛନ୍ତି। ସେଇଭଳି ଭାବରେ ମକର ରାଶିରେ ସୂର୍ଯ୍ୟ ଅସ୍ତ ହେବେ ସନ୍ଧ୍ୟା 6 ଘଟିକା 26 ମିନିଟ୍ 3 ସେକେଣ୍ଡ ସମୟ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆଜି ଚନ୍ଦ୍ର ଦୃଶ୍ୟମାନ ହେବେ, ଯେହେତୁ ଆପଣଙ୍କର ଏ ଶୁକ୍ଳପକ୍ଷ ଆଲୋକ ପକ୍ଷ, ଚନ୍ଦ୍ର ଦୃଶ୍ୟମାନ ସନ୍ଧ୍ୟାରୁ 10ଟା 42 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ର ଦୃଶ୍ୟ ହେବେ। ଅଦ୍ୟ ମକର ରାଶିର ଘାତବାର, ଯୋଗିନୀ ଅସ୍ୟାନେ ଆପଣଙ୍କର ନିଶାନ୍ତ 5ଟା 17 ମିନିଟ୍ ଗତେ ପୂର୍ବେ ଆପଣଙ୍କର ଯାତ୍ରା ନିଷେଧ ରହିଛି। ସେଇଭଳି ଭାବରେ ରାହୁକାଳ, ଯେଉଁ ସମୟଟାକୁ ରାହୁ ଅଧୀନରେ ରଖନ୍ତି, ସେଇ ସମୟରେ କୌଣସି କାର୍ଯ୍ୟ କଲେ, କୌଣସି ପୂଜା ଆଦି ଶୁଭ କର୍ମ କଲେ ଅନିଷ୍ଟ ହେଇଥାଏ। ସେଇ ରାହୁକାଳଟା କେଉଁ ସମୟ? ଦିବା 1:30 ମିନିଟରୁ 3ଟା 8 ମିନିଟ୍ ପର୍ଯ୍ୟନ୍ତ। ଏଇ ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ନିଷେଧ ବା ବାରଣ କରାଯାଇଛି। ସେଇଭଳି ଭାବରେ ଅମୃତ ବେଳା ରହିଛି କେଉଁ ସମୟଟା? ତ ଆପଣଙ୍କର ପ୍ରାତଃ 5 ଘଟିକା 17 ମିନିଟ୍ ସମୟରୁ ଦିବା 7ଟା 58 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ବେଳା, ଅମୃତ ବେଳା ରହିଛି। ଆପଣ ଯେକୌଣସି ପୂଜା ଆଦି କର୍ମ, ଶୁଭ କର୍ମ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ସେଇଭଳି ଅନ୍ୟ ଏକ ଶୁଭ ବେଳା ବା ଅମୃତ ବେଳା ଦିବା 9ଟା 43 ମିନିଟରୁ 12ଟା 19 ମିନିଟ୍ ପର୍ଯ୍ୟନ୍ତ, 4ଟା 47, ଦିବା 4ଟା 47 ମିନିଟରୁ ସନ୍ଧ୍ୟା 5ଟା 31 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ର 9ଟା 19 ମିନିଟରୁ ରାତ୍ର 10ଟା 3 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ବେଳା, ଅମୃତ ବେଳା। ମାହିନ୍ଦ୍ର ବେଳା, ଅତ୍ୟନ୍ତ ଶୁଭ ବେଳା କେଉଁ ସମୟ ରହିଛି? ରାତ୍ର 7ଟା 51 ମିନିଟ୍ ଗତେ 9ଟା 19 ମିନିଟ୍ ମଧ୍ୟେ, ରାତ୍ର 3ଟା 11 ମିନିଟ୍ ଗତେ 3ଟା 55 ମିନିଟ୍ ମଧ୍ୟେ, ଏହି ସମୟଟା ମାହିନ୍ଦ୍ର ବେଳା। ବିବାହ ଆଦି ଯଦି କାର୍ଯ୍ୟ ରହିଛି କିମ୍ବା କୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ଏ ସମୟରେ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଯେଉଁମାନେ ମୃତ ବ୍ୟକ୍ତି ହେବେ, ଏକପାଦ ପୁଷ୍କର ଦୋଷ ରହିବ। କୃଷିନାଶ, ଭୂମି ଦାନ ଆଦି କରିବେ ଯଦି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରଜଶ୍ଚକ୍ରେ ବିପୁତ୍ର ହେବେ। ଆଜି ଅଷ୍ଟମୀର ଏକଦୋଷ୍ଟି ଏବଂ ପାର୍ବଣ ଶ୍ରାଦ୍ଧ ରହିଛି। ଆଜି ଯିବା, ଇଏ ଥିଲା ହେଉଛି ଆଜି ଦିନର ପଞ୍ଜିକା। ପଞ୍ଜିକାକୁ ଶ୍ରବଣ କଲେ। ସେଇଭଳି ଭାବରେ ଆମେ ଆଜି ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ରରୁ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ। ଅଶ୍ୱିନୀ ନକ୍ଷତ୍ର 1, ଆପଣଙ୍କର ରେବତୀ ନକ୍ଷତ୍ର ହେଉଛି ସଂଖ୍ୟା ହେଉଛି 27। 1ରୁ 27ଟି ନକ୍ଷତ୍ର। ମେଷ ରାଶି ସଂଖ୍ୟା ହେଲା 1, ମୀନ ରାଶି ସଂଖ୍ୟା ହେଲା 12। 1ରୁ 12ଟି ରାଶି ଆପଣଙ୍କର କ'ଣ ରହିବ, ଆପଣଙ୍କର ରାଶି କ'ଣ ଏବଂ ନକ୍ଷତ୍ର କ'ଣ, ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କ ରାଶି ନକ୍ଷତ୍ରରେ କ'ଣ ଶୁଭାଶୁଭ ଫଳ ରହିଛି ଆପଣ ଜାଣିବେ। ପ୍ରଥମେ ଯିବା ଆମେ ରାଶି ଚକ୍ରର ପ୍ରଥମ ବା କାଳପୁରୁଷର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, ଆଜି ଆପଣଙ୍କର ଷଷ୍ଠରେ ଚନ୍ଦ୍ର ରହିଛନ୍ତି। ଯେହେତୁ ମେଷ ରାଶିରେ କନ୍ୟା ରାଶିରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି 7ଟା 54 ମିନିଟ୍ ପର୍ଯ୍ୟନ୍ତ। ତେଣୁକରି ଆପଣଙ୍କ ମେଷ ରାଶିକୁ ଗଣିବେ କନ୍ୟା ରାଶି ପର୍ଯ୍ୟନ୍ତ ଷଷ୍ଠ ରହୁଛି। ଷଷ୍ଠରେ ଆପଣଙ୍କ ଯେତେବେଳେ ରହିଥିବେ, ଆପଣ ସକାଳ ସମୟରେ ଯେତେବେଳେ ପ୍ରାପ୍ତ କାଳରୁ ଉଠୁଛନ୍ତି, ଏ ସମୟର ଯେଉଁ ପୂର୍ବ ଦିନର କର୍ମ ଗୁଡ଼ା କରିଥିଲେ, ଯାହା ଆପଣ କାର୍ଯ୍ୟ କରିଛନ୍ତି ଆପଣଙ୍କ ପରିବାର ପାଇଁ, ବେପାର ବ୍ୟବସାୟ ପାଇଁ, କିମ୍ବା ବାଣିଜ୍ୟ ପାଇଁ, କିମ୍ବା ପରିବହନ ପାଇଁ, କିମ୍ବା ପିଲା ସନ୍ତାନଙ୍କ ପାଇଁ, କି ଆପଣ ଯେକୌଣସି ମାନି ମକଦ୍ଦମା, କୋର୍ଟ କଚେରୀ କେସ୍ କୁସା ଲଢ଼ିଛନ୍ତି, କିମ୍ବା ଆପଣଙ୍କର ଚାକିରି କ୍ଷେତ୍ରରେ, କମ୍ପିଟିସନ୍ କ୍ଷେତ୍ରରେ, କିମ୍ବା ମହିଳାମାନେ ହୁଅନ୍ତୁ, ବିଦ୍ୟାର୍ଥୀମାନେ ହୁଅନ୍ତୁ, ଶିକ୍ଷାର୍ଥୀମାନେ ହୁଅନ୍ତୁ, ଯେକୌଣସି ସେକ୍ଟରରେ ଯେଉଁମାନେ ଓକିଲାତି ଲାଇନରେ ତାଙ୍କର କରିଛନ୍ତି, କିମ୍ବା ଆପଣ ଟ୍ୟାକ୍ସ ଓକିଲମାନେ ହୁଅନ୍ତୁ, କିମ୍ବା ବିଲ୍ଡର୍ସ ଲାଇନ୍ ମାନେ, କିମ୍ବା ରିଅଲ ଇଷ୍ଟେଟ୍ ବାଲା, କିଏ ଉଦ୍ୟୋଗପତି ବାଲା, ମାନୁଫ୍ୟାକ୍ଚରିଂ ସେକ୍ଟରରେ ଇଣ୍ଡଷ୍ଟ୍ରିଆଲିଜିମ୍ ଯେଉଁ ଥିବେ, ତ ଯେକୌଣସି ଡକ୍ଟର, ଇଞ୍ଜିନିୟର, ଓକିଲ, ଏସବୁ ଯେକୌଣସି ଲାଇନରେ ଯିଏ କାର୍ଯ୍ୟ କରିଛନ୍ତି, ପୂର୍ବ ଦିନରୁ ଆଜି 7ଟା 54 ମିନିଟ୍ ପର୍ଯ୍ୟନ୍ତ ଆପଣ ଗୋଟେ ଶୁଭ ଫଳ, ଶୁଭ ପ୍ରଦାନ ପାଉଛନ୍ତି। ଆପଣଙ୍କ ଭିତରେ ଦୃଢ଼ତା, କାର୍ଯ୍ୟଦକ୍ଷତା, ରୋଗ ନିରୋଗ ମଧ୍ୟ ହେଉଛନ୍ତି। ଯଦି କିଛି ଟେଷ୍ଟ କରିଛନ୍ତି, ରୋଗ ପାଇଁ ଯାଇଛନ୍ତି, କିଛି ବ୍ଲଡ଼ ଟେଷ୍ଟ କରିଛନ୍ତି, ସକାଳୁ ସକାଳୁ ଆପଣ ଶୁଭ ସମ୍ବାଦ ପାଇବେ। ଆପଣଙ୍କର କୌଣସି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟରେ ସଫଳତା ସକାଳୁ ସକାଳୁ ଆପଣ ପ୍ରାପ୍ତ ହେଉଛନ୍ତି। ଆପଣଙ୍କର ମାନି ମକଦ୍ଦମା, କୋର୍ଟ କଚେରୀରେ ମଧ୍ୟ ସଫଳତା, ଦୃଢ଼ତା, କାର୍ଯ୍ୟଦକ୍ଷତା, ଆପଣଙ୍କ ଋଣମୁକ୍ତ ହେଇଯାଇଛନ୍ତି, ଆପଣଙ୍କ ଋଣ ରୋଗମୁକ୍ତ ମଧ୍ୟ ହୋଇଛନ୍ତି, ଋଣ ପରିଶୋଧ କରି ଆପଣଙ୍କ ମନରେ ଆନନ୍ଦିତ ହେଉଛନ୍ତି, ଶତ୍ରୁକୁ ଜୟ କରିଛନ୍ତି, ଶତ୍ରୁକୁ ମିତ୍ରତାରେ ପରିଣତ କରୁଛନ୍ତି, କିଛି ଶୁଭ ସମ୍ବାଦ ପ୍ରାପ୍ତ ହେଉଛନ୍ତି। ତେଣୁକରି ଯେଉଁମାନେ ମେଷ ରାଶି 7ଟା 54 ମିନିଟ୍ ପର୍ଯ୍ୟନ୍ତ କରିଥିବା ପୂର୍ବ କର୍ମ, ତା ଦେହରେ ଆର୍ଜିତ କର୍ମ ଲାଭବାନ, ସଫଳତା, ଶୁଭ ଖବର, ଶୁଭ ଚିନ୍ତନ ସହିତ ସମସ୍ତ କାର୍ଯ୍ୟ ସଫଳତାର ଶୁଭ ସମ୍ବାଦ ପାଉଛନ୍ତି। ବ୍ୟାଙ୍କ ବାଲାନ୍ସ ମଧ୍ୟ ହେଇଯାଇଛି, ଆପଣଙ୍କ ବ୍ୟବସାୟରେ ମଧ୍ୟ ଅର୍ଥ ପ୍ରାପ୍ତି ହେଇଯାଇଛନ୍ତି, ବାକି ଟଙ୍କା ଆପଣଙ୍କୁ କିଛି ଫେରି ପାଇଯାଇଛନ୍ତି। ଆପଣଙ୍କୁ ଆଜିକାଲି ତ ଯେଉଁ ମୋବାଇଲ ନେଟୱାର୍କ ହେଲାଣି, ଯେଉଁଟାକି ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ପଇସା ଆସୁଛି, ବ୍ୟାଙ୍କରେ ଅଟୋମେଟିକ୍ ସିଷ୍ଟମେଟିକାଲି ଟ୍ରାନ୍ସଫର୍ ହେଉଛି। ତେଣୁକରି ଆପଣଙ୍କର କରିଥିବା କର୍ମ ଆପଣ ବ୍ୟାଙ୍କରେ ବାଲାନ୍ସ ହେଇଯାଇଛି, ଆପଣ ଜାଣିନାହାନ୍ତି, ଗୋଟେ ସକାଳୁ ସକାଳୁ ଶୁଭ ଖବର ପାଇବେ, ଗୋଟେ ମେସେଜ୍ ପାଇବେ। ଏଇଭଳି ଭାବରେ କିଛି ସବୁ ଶୁଭ ସମ୍ବାଦ ରହିଛି। ତେଣୁକରି ଆପଣଙ୍କର 7ଟା 54 ମିନିଟ୍ ଗତେ ଆପଣଙ୍କର ସପ୍ତମର ଯେତେବେଳେ ଚନ୍ଦ୍ର ଭୋଗ ରହୁଛନ୍ତି, ତ ତେଣୁକରି ତ ଆପଣଙ୍କର କ'ଣ ରହୁଛି ନା, ଆପଣଙ୍କର ସପ୍ତମ ଚନ୍ଦ୍ର ହେଲେ କ'ଣ କରିବେ ନା, ଆପଣଙ୍କୁ ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ ସାଞ୍ଜେଦାରୀ, ପାର୍ଟନରସିପ୍ ବ୍ୟବସାୟ ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ, ବ୍ୟବସାୟରେ ଲାଭବାନ ହେବେ, ସଫଳତା ହେବେ, ସମସ୍ତଙ୍କ ସାଙ୍ଗରେ ଆଜି ସୁସମ୍ପର୍କ ବୃଦ୍ଧି ହେବ, ପରିବାରରେ ମଧ୍ୟ ସୁସମ୍ପର୍କ ବୃଦ୍ଧି ହେଉଛି। ଅତ୍ୟଧିକ ଗୋଟେ ନୂଆ ବ୍ୟବସାୟ ମଧ୍ୟ ନୂତନ କର୍ମ କରିପାରନ୍ତି, ନୂତନ ବ୍ୟବସାୟ ପାଇଁ ମଧ୍ୟ ଚୁକ୍ତି କରିପାରନ୍ତି, କିମ୍ବା ଡିଲ୍ କରିପାରନ୍ତି, ନୂଆ ମାନେ ଲଘୁ ଯାତ୍ରା ମଧ୍ୟ, ମାନେ ଛୋଟ କମ୍ ସ୍ଥାନକୁ, ଦୂର ସ୍ଥାନକୁ, କମ୍ ଦୂରକୁ ଆପଣ ଯାତ୍ରା କରିପାରନ୍ତି, ଯାତ୍ରାରେ ମଧ୍ୟ ସଫଳତା ହେବେ। ପ୍ରେମରେ ଆଜି ସଫଳତା ଅର୍ଜନ କରୁଛନ୍ତି ଏବଂ ଆପଣ ସମସ୍ତ କର୍ମ ଆଜି ସଫଳତା। ଆଜି ଦିନ ତମାମ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଷଷ୍ଠ ଏବଂ ସପ୍ତମ ପରାକ୍ରମ ବୁଦ୍ଧି ସହିତ ବ୍ୟବସାୟରେ ମଧ୍ୟ ବାଣିଜ୍ୟରେ ମଧ୍ୟ ଉନ୍ନତି କରୁଛନ୍ତି। ନୂତନ କର୍ମ, ନୂତନ କର୍ମରେ ସଫଳତା ଏବଂ କର୍ମରେ ଆୟ ଫଳ। ଆଜି ରୋଗ, ଋଣ, ରିପୁ, ଶତ୍ରୁ ସମସ୍ତ ଦମନ ସହିତ ଆପଣଙ୍କର ଶରୀର ଆରୋଗ୍ୟ, ଶାରୀରିକ ଆରୋଗ୍ୟ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରୁଛନ୍ତି। ବ୍ୟବସାୟରେ ଦ୍ୱିଗୁଣିତ ଆଜି ଲାଭବାନ ହେଉଛନ୍ତି। ତେଣୁକରି ଆଜି ମନରେ ଆନନ୍ଦିତ ହେବେ, ସୁଖ ପ୍ରାପ୍ତି ହେବେ, ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ କରୁଛନ୍ତି। ତେଣୁକରି ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର, ସେମାନେ 7ଟା ପର୍ଯ୍ୟନ୍ତ, 7ଟା 54 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତ୍ୟଧିକ କ୍ଷତି ରହିଛି। କୃତିକା ନକ୍ଷତ୍ର 7ଟା ପରେ ଆପଣଙ୍କ ପାଇଁ ଟିକେ ଅଶୁଭ ତତ୍ତ୍ୱ ରହିଛି। ତେଣୁକରି ଆପଣଙ୍କ ପାଇଁ ପ୍ରତିକାର କରିବା କିମ୍ବା ଉପଚାର କରିବା ଆବଶ୍ୟକତା ରହିଛି। କ'ଣ କରିବେ ନା, ଶୁଭ ସଂଖ୍ୟା ହେଉଛି ଆପଣଙ୍କର 9, ମଙ୍ଗଳଙ୍କ ହେଉଛନ୍ତି ଆପଣଙ୍କର ରାସାଧିପତି ମଙ୍ଗଳ, ତାର ସଂଖ୍ୟା ହେଲା 9। 9 ସଂଖ୍ୟା ଆଜି ବ୍ୟବହାର କରନ୍ତୁ। ମାତା ତାର ହେଉଛି ଅଧିଷ୍ଠାତ୍ରୀ ଦେବୀ ହେଉଛି ବଗଳାମୁଖୀ। ବଗଳାମୁଖୀ ଦେବୀଙ୍କୁ ଟିକେ ଆଜି ଆରାଧନା କରନ୍ତୁ। ମଙ୍ଗଳଙ୍କ ରଙ୍ଗ ହେଉଛନ୍ତି, ତାର ରଙ୍ଗ ଯେହେତୁ ଲାଲ, ଲାଲ ରଙ୍ଗ ବ୍ୟବହାର କରନ୍ତୁ। ବଗଳାମୁଖୀ ଦେବୀଙ୍କୁ ଟିକେ ଆରାଧନା କରନ୍ତୁ ଏବଂ 9 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ ଏବଂ ଆପଣ ଅତ୍ୟନ୍ତ ସମସ୍ତ କାର୍ଯ୍ୟରେ ଅଶୁଭ ତତ୍ତ୍ୱକୁ ଏଡ଼େଇ ଦେଇ ଶୁଭ ତତ୍ତ୍ୱରେ ଆଜି ପରିଣତ ହେବେ। ଇଏ ଥିଲା ହେଉଛି ଆପଣଙ୍କର ମେଷ ରାଶି। ଆମେ ଯିବା ବୃଷ ରାଶି। ବୃଷ ରାଶି କଥା ଯଦି ଆମେ କହିବା, ତ ବୃଷ ରାଶିରେ ଆଜି ଆପଣଙ୍କର ପଞ୍ଚମରେ ରହୁଛନ୍ତି ଚନ୍ଦ୍ର। 7ଟା 54 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ପୂର୍ବ ଅର୍ଜିତ ସମ୍ପତ୍ତି ଲାଭ, ଆପଣଙ୍କର ପୂର୍ବ ଜନ୍ମର କିଛି ପ୍ରାରବ୍ଧ କର୍ମର ଫଳପ୍ରାପ୍ତି ପାଉଛନ୍ତି। ଧର୍ମ କର୍ମ ପ୍ରତି ନିଯୁକ୍ତି ହେଉଛନ୍ତି, ଧାର୍ମିକ କାମରେ ମନୋନିବେଶ କରିବେ। ଜ୍ଞାନ ଗୁଣୀ ଧୀଶକ୍ତି ସମ୍ପନ୍ନ ହେବେ, ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଉଛି। ପ୍ରେମରେ ସଫଳତା ଅର୍ଜନ କରିଛନ୍ତି, ସନ୍ତାନ ହେତୁକ ସୁଖ ପାଉଛନ୍ତି। ସନ୍ତାନ ଭିତରେ ବୈଚାରିକ କିଛି ପରିବର୍ତ୍ତନ କାଳରେ ଆପଣଙ୍କ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ଏବଂ ଧନପ୍ରାପ୍ତି, ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ସହିତ ମହିଳାମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ସ୍ୱାସ୍ଥ୍ୟ ସମ୍ପଦ ଉନ୍ନତି ହେଇ ତାଙ୍କ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ପାଉଛନ୍ତି। ତେଣୁକରି ଆପଣଙ୍କର 7ଟା 54 ପର୍ଯ୍ୟନ୍ତ ଯେଉଁ ସୁଖଟି ଥିଲା, ତ ଆପଣଙ୍କର ଷଷ୍ଠ ଚନ୍ଦ୍ର ଯେତେବେଳେ 7ଟା 54 ମିନିଟ୍ ପରେ ଷଷ୍ଠ ଚନ୍ଦ୍ର ଯେତେବେଳେ ଭୋଗ ହେଉଛି, ତ ସେ ସମୟରେ ଆପଣଙ୍କୁ ପରାକ୍ରମ ବୃଦ୍ଧି ହେଉଛି, ଆପଣଙ୍କ ଭିତରେ ଦୃଢ଼ତା, କାର୍ଯ୍ୟଦକ୍ଷତା ବୃଦ୍ଧି ହେଉଛି, ସାହସ, ଆତ୍ମବିଶ୍ୱାସ ବୃଦ୍ଧି ହେଉଛି। ନେତୃତ୍ୱ ନେବାରେ ଆପଣ ନିଶ୍ଚିନ୍ତ ରୂପେ ରାଜନୀତି କ୍ଷେତ୍ରରେ ଯେ ଜଡ଼ିତ ଅଛନ୍ତି, ଆପଣ କେଉଁଠି ନା କେଉଁଠି ଉଚ୍ଚ ପଦପଦାବି ଆଜି ପ୍ରାପ୍ତ ହେବେ। ଆପଣ ଯଦି ଚାକିରି କ୍ଷେତ୍ରରେ ଅଛନ୍ତି, ପଦୋନ୍ନତି ଯୋଗ ରହିଛି, ଉଚ୍ଚ ସମ୍ମାନ ଯୋଗ ରହିଛି। ଉଚ୍ଚ ଆଶାରେ ଯେଉଁ ଆକାଂକ୍ଷା ରଖିଛନ୍ତି, ତା ଦେହରେ ସଫଳତା ଅର୍ଜନ କରୁଛନ୍ତି ଏବଂ ଆପଣଙ୍କର ପରାକ୍ରମର ବୃଦ୍ଧି ପାଇବା କାରଣରୁ ଆପଣ କ୍ରୀଡ଼ାବିତ୍ ମାନେ ହୁଅନ୍ତୁ, ଯେଉଁମାନେ ପ୍ରତିଯୋଗିତାମୂଳକ ରହିଛନ୍ତି, ସେମାନେ ମଧ୍ୟ ଲାଭବାନ ସହିତ ମହିଳାମାନଙ୍କର ମଧ୍ୟ ଆଜି ବିଜୟର ଦିନ ଅଛି, ସଫଳତାର ଦିନ ରହିଛି। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ରୋଗରୁ ମୁକ୍ତି ପାଇବେ, ରୋଗରୁ ନିରୋଗ ହେବେ। ଆପଣ ଋଣ ଆଜି ପରିଶୋଧ କରି ଆଜି ଆତ୍ମତୃପ୍ତି ପାଇବେ, ଆତ୍ମସନ୍ତୁଷ୍ଟି ପାଇବେ ଏବଂ ଆପଣଙ୍କର ସମସ୍ତ କର୍ମ ଆଜି ଆପଣଙ୍କର ସଫଳତା ରୂପେ ଆତ୍ମତୃପ୍ତି ସହିତ ସମସ୍ତ କାର୍ଯ୍ୟ ସମ୍ପାଦନା କରିବେ। ଆପଣ ଆଜି ବିଜୟ ପ୍ରାପ୍ତର ଦିନ, ଯେହେତୁ ଆପଣଙ୍କର ଶତ୍ରୁକୁ ଆଜି ବିଜୟ କରି ମିତ୍ରତାରେ ପରିଣତ କରିବେ। ଆଜି ପଡ଼ୋଶୀଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, କାହାକୁ ଆପଣ ସାହାଯ୍ୟ ମଧ୍ୟ କରିପାରନ୍ତି। ଆପଣ ପଦୋନ୍ନତି ଯୋଗ ରହିବ। ଆଜି କାର୍ଯ୍ୟରେ ସଫଳତା ହେବେ। ବ୍ୟବସାୟ, ବାଣିଜ୍ୟ ଆଦି କର୍ମରେ ସଫଳତା ହେବେ। ଆଶାଠାରୁ ଅତ୍ୟଧିକ ଲାଭବାନ ହେବେ। ସ୍ୱଳ୍ପ ପରିଶ୍ରମରେ ଅଧିକ ଲାଭବାନ ହେବେ ଏବଂ କାର୍ଯ୍ୟରେ ସଫଳତା, କାର୍ଯ୍ୟରେ ତ୍ୱରିତ ଲାଭବାନ ହେବେ। ସମସ୍ତ କାର୍ଯ୍ୟ ଆଜି ଆପଣ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ଦେଇ ଆପଣଙ୍କୁ ଜୀବନରେ କିଛି ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବ ଏବଂ ଧନ ବୃଦ୍ଧି କରିବ। ଆୟ ଅନେକ ଦିଗରୁ ଉତ୍ସ ସୃଷ୍ଟି ହେବ, ଅନେକ ଦିଗରୁ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଯେଉଁମାନେ ବୃଷ ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। କିନ୍ତୁ ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ 7ଟା 54 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ତତ୍ତ୍ୱ ହେବା କାରଣ ତାଙ୍କୁ ସତର୍କତା ପାଳନ କରିବେ। ପରେ ପରେ 7ଟା 54 ମିନିଟ୍ ପରେ ମୃଗଶିରା ନକ୍ଷତ୍ର 5/2 ଯେଉଁମାନଙ୍କର, ସେମାନଙ୍କ ପାଇଁ କ୍ଷତି ଥିବା କାରଣରୁ, ଅଶୁଭ ତତ୍ତ୍ୱ ଥିବା କାରଣରୁ ତାଙ୍କୁ ଶୁଭତ୍ୱ ଅଶୁଭତ୍ୱକୁ ଅଡ଼େଇ ଦେଇ ଶୁଭତ୍ୱରେ ପରିଣତ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଆଜି ମେଟାଲିକ୍ ହ୍ୱାଇଟ୍ ବା ଗୋଲାପୀ ରଙ୍ଗ। ପ୍ରେମର ପ୍ରତୀକ ହେଉଛି ଗୋଲାପୀ ରଙ୍ଗ। ଶୁକ୍ର ହେଉଛନ୍ତି ପ୍ରେମକାରକ, ପୁରୁଷତ୍ୱ କାରକ ଗ୍ରହ। ଅନ୍ୟକୁ ଆକର୍ଷିତ କରେ, ପ୍ରେମ ସମ୍ପର୍କ ସୃଷ୍ଟି କରେ ଏବଂ ଅପୋଜିଟ୍ ବ୍ୟକ୍ତି ପ୍ରତି ତାଙ୍କର ଯେତେବେଳେ ଆଗ୍ରହ ସୃଷ୍ଟି ହୁଏ, ମନର ଭାବନା ସୃଷ୍ଟି ହୁଏ। ତେଣୁକରି ଆପଣଙ୍କର ଗୋଲାପୀ ରଙ୍ଗଟା ହେଉଛି ପ୍ରେମର ପ୍ରତୀକଟା। ଆପଣ ଗୋଲାପୀ ରଙ୍ଗ ଆଜି ବ୍ୟବହାର କରନ୍ତୁ। ସଂଖ୍ୟା 6, ଶୁକ୍ରଙ୍କର ସଂଖ୍ୟା 6, 6 ସଂଖ୍ୟା ବ୍ୟବହାର କରନ୍ତୁ। ଆରାଧନା ହେଉଛନ୍ତି ତାର କମଳା ଦେବୀ ବା ଲକ୍ଷ୍ମୀଙ୍କର ମହାମନ୍ତ୍ର ପାଠନ କରନ୍ତୁ, ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ କିମ୍ବା କମଳା ଦେବୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ଉନ୍ନତିର ପଥ ପରିଷ୍କାର ହେଇଯିବ। ଉନ୍ନତିର ପଥରେ ଲକ୍ଷ୍ୟରେ ପହଞ୍ଚିବେ। ଲକ୍ଷ୍ୟ ପଥରେ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ଯେହେତୁ ମିଥୁନ ରାଶିରେ ଆଜି ଆପଣଙ୍କର ଚତୁର୍ଥରେ ରହୁଛନ୍ତି ଚନ୍ଦ୍ର, ତେଣୁକରି ଆପଣଙ୍କର ଆଜି ମାତୃଙ୍କର ସୁଖ ହାନି ଘଟୁଛି। ଆଜି ମାତୃ ଟିକେ ଦୁଃଖ ପାଇବେ। ମାଆଙ୍କର ଆଜି ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ହେବେ। ସ୍ୱାସ୍ଥ୍ୟରେ ସମସ୍ୟା ହୋଇପାରେ, କଷ୍ଟ ପାଇପାରନ୍ତି, ପୀଡ଼ା ପାଇପାରନ୍ତି। ତାଙ୍କର ଆଣ୍ଠୁଗଣ୍ଠି ସମସ୍ୟା, ମେରୁଦଣ୍ଡର ସମସ୍ୟା ଏବଂ ଆପଣ ତାଙ୍କର ମଧ୍ୟ ଶାରୀରିକ ଅସୁସ୍ଥତା ଥିବା କାରଣରୁ ଆପଣ ମଧ୍ୟ ଚିନ୍ତିତ ରହିବେ। ଆପଣଙ୍କର ସୁଖରେ କିଛି ହାନି ଘଟିବ। ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ତାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ଆଜି ସ୍ମରଣ ଶକ୍ତି ହ୍ରାସ ପାଇବ ଏବଂ ପାଠରେ ମନୋନିବେଶ କରିବେ ନାହିଁ। ପାଠପଢ଼ା ପ୍ରତି ଅନାଗ୍ରହ ସୃଷ୍ଟି ହେବ, ଆଗ୍ରହ କମିଯିବ। ତେଣୁକରି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି କିମ୍ବା ଯେଉଁମାନେ କ୍ରୀଡ଼ାବିତମାନେ ଅଛନ୍ତି, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ତାଙ୍କର ପାଠପଢ଼ାରେ ଆଜି ଅସଫଳତା ହେବେ। ପାଠପଢ଼ା ପାଇଁ କିଛି ବିତୃଷ୍ଣା ଭାବ ଆସିବ। ପାଠପଢ଼ା ପାଇଁ ମନୋନିବେଶ କରିବେ ନାହିଁ। ତେଣୁକରି ଆପଣଙ୍କର କିଛି କ୍ଷତି ରହିବ ପାଠପଢ଼ାରେ। କମ୍ୟୁନିକେସନ୍, କମ୍ପିଟିସନରେ ଆଜି କ୍ଷତି ରହିବେ। ଆପଣଙ୍କ ଯେକୌଣସି ଲାଭ କ୍ଷେତ୍ରରୁ ଆପଣ ବଞ୍ଚିତ ହେବେ। ତେଣୁକରି ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କର ଚତୁର୍ଥ ଚନ୍ଦ୍ର ସକାଳ 7ଟା 54 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଦୁଃଖଦାୟକ, କଷ୍ଟଦାୟକ, ପୀଡ଼ାଦାୟକ, ଭୂମି ନାଶ, ଗୃହରେ କଳହ, ସମ୍ପତ୍ତିରେ ନଷ୍ଟ, ଯାନବାହନରେ ତ୍ରୁଟି ଏବଂ ଯାତ୍ରା କାଳରେ ମଧ୍ୟ କିଛି ସମସ୍ୟା ଭୋଗ କରୁଛନ୍ତି। ତେଣୁକରି ଆପଣଙ୍କର 7ଟା 54 ମିନିଟ୍ ପରେ ଯେହେତୁ ପଞ୍ଚମ ଚନ୍ଦ୍ର ଆପଣଙ୍କର ଚାଲୁଛନ୍ତି, ତେଣୁକରି ଆପଣଙ୍କର ରାଶିକୁ ଯେତେବେଳେ ପଞ୍ଚମ ଚନ୍ଦ୍ର ଆସିବେ, ତ ଆପଣଙ୍କୁ କ'ଣ କରିବେ, କୌଣସି ମାଧ୍ୟମରେ ଆପଣଙ୍କୁ ଟିକେ ସରଳତା ସହିତ ପୂର୍ବ ଅର୍ଜିତ ସମ୍ପତ୍ତି ଆପଣ ଲାଭ କରିବେ। ଜ୍ଞାନ, ଗୁଣୀ, ବୁଦ୍ଧି, ଗାରିମା ସହିତ ଉତ୍ତମ ବ୍ୟବହାର, ମଧୁର ବଚନ, ମଧୁର ସମ୍ପର୍କ ସହିତ, ଉତ୍ତମ ସମ୍ପର୍କ ସହିତ ସମସ୍ତ କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରିବେ। ଗୃହରେ, ପରିବାରରେ ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି କରିବେ। ପ୍ରେମ ନିବେଦନ କରିବେ, ପ୍ରେମରେ ମଧ୍ୟ ସଫଳତା, ସନ୍ତାନଙ୍କର ସୁଖ ପାଇବେ, ସନ୍ତାନ ହେତୁକ ସୁଖ ପାଇବେ ଏବଂ ଆପଣଙ୍କର ଅର୍ଥ ଗମନ ହେବ, ଅର୍ଥ ଲାଭ ପ୍ରାପ୍ତି ହେବେ ଏବଂ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ସଫଳତା ଅର୍ଜନ କରୁଛନ୍ତି। ଆପଣଙ୍କ ଜୀବନରେ କିଛି ଆଚିଭମେଣ୍ଟ, ସଫଳତା ସମୟରେ ସୋପାନରେ ପହଞ୍ଚିବେ। ବ୍ୟବସାୟ, ବାଣିଜ୍ୟ ଆଦି କର୍ମ କିମ୍ବା କ୍ରୀଡ଼ାବିତମାନେ, ଶିକ୍ଷାର୍ଥୀମାନେ ପାଠ ପଢ଼ାରେ ଆଜି ମନୋନିବେଶ କରିବେ, କାର୍ଯ୍ୟ ସଫଳତା ହେବ। 7ଟା 54 ମିନିଟ୍ ପରେ ଯେଉଁ ଅଶୁଭ ତତ୍ତ୍ୱକୁ ଏଡ଼େଇ ଦେଇ ଶୁଭ ତତ୍ତ୍ୱରେ ପରିଣତ ହେଲା ପରେ ଆପଣଙ୍କ ଜୀବନରେ କିଛି ସଫଳତା ଅର୍ଜନ କରି ଜୀବନରେ କିଛି ଲାଭବାନ ହେବେ। ବ୍ୟବସାୟ, ବାଣିଜ୍ୟ ଆଦି କଥା କୁହନ୍ତୁ, କର୍ମକ୍ଷେତ୍ରରେ ଆପଣଙ୍କର ନୂଆ ନୂତନ ଦିଗରୁ ଆପଣ ପଇସା ଧନ ଆସିବାର ମଧ୍ୟ ସମ୍ଭାବନା ରହିଛି, ସଂକେତ ରହିବ। ନୂଆ ଉତ୍ସ, ନୂଆ ଦିଗପଥି, ଅଟକି ରହିଥିବା କାର୍ଯ୍ୟ, ପ୍ରକଳ୍ପ ଯଦି କିଛି କରିଛନ୍ତି, ଉଦ୍ୟୋଗପତିମାନଙ୍କ କଥା ଯଦି କହିବା, କୌଣସି ବିଲ୍ଡର୍ସ ଲାଇନରେ କୌଣସି ରିଅଲ ଇଷ୍ଟେଟ୍ ବାଲା ଯଦି ତାଙ୍କ ପେଣ୍ଡିଂ ପଡ଼ିଛି, ଜମି ଜମା ଉପରେ କିଛି ସମ୍ପତ୍ତି ଉପରେ କିଛି ସମସ୍ୟା ରହିଛି, ତ ସେମାନେ ମଧ୍ୟ ସଫଳତା ହେବେ। ତାଙ୍କର ଆଜି ନୂତନ ମାର୍ଗ ଖୋଲିବ। ଆପଣଙ୍କର ଅଟକିଥିବା ପ୍ରକଳ୍ପ ଗୁଡ଼ା ଆଗେଇ ନେବା ପାଇଁ ଆପଣ ସତ୍ସାତ କରିବେ। କୌଣସି କାର୍ଯ୍ୟ ଆପଣଙ୍କର ଆଜି ଖୋଲିଯିବ। ଅଟକିଥିବା ଟଙ୍କା କିମ୍ବା ପଇସା ଧନ ଆପଣଙ୍କ ପାଖକୁ ଆସିବ। ପୂର୍ବ ଅର୍ଜିତ ସମ୍ପଦ, ଧର୍ମ, କର୍ମ, ସନ୍ତାନ ଏବଂ ଜ୍ଞାନ, ଗୁଣ, ଗାରିମା ସହିତ ଆଜି ସମସ୍ତ କାର୍ଯ୍ୟ ସମ୍ପାଦନା କରିବା ସହିତ ଆପଣଙ୍କ ଜୀବନରେ ଆଜି ଲକ୍ଷ୍ୟ ପ୍ରାପ୍ତିରେ ପହଞ୍ଚିବେ, ସଫଳତା ହେବେ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ ଏବଂ ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ସଫଳତା ରହୁଛି। ଯେଉଁମାନଙ୍କ ମିଥୁନ ରାଶି, ତ ନିଶ୍ଚିତ ରୂପେ ଆଜି ଦେଖିବା ତାଙ୍କର ଆଦ୍ରା ନକ୍ଷତ୍ର ଯେଉଁମାନଙ୍କର, ସେମାନଙ୍କ ପାଇଁ ଅଶୁଭ ତତ୍ତ୍ୱ ରହିଛି 7ଟା 54 ପର୍ଯ୍ୟନ୍ତ। ପରେ ପରେ 7ଟା 54 ମିନିଟ୍ ପରେ ରହିବ ପୁନର୍ବସୁ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଆଜି ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଅବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ଗ୍ରୀନ୍ କଲର୍ ବା ସବୁଜ କଲର। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଇଭଳି ଭାବରେ ଯିବା ରାଶି ଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ରାଶାଧିପତି ହେଉଛନ୍ତି ଚନ୍ଦ୍ର। ତୃତୀୟରେ ରହୁଛନ୍ତି ଆଜି ଚନ୍ଦ୍ର। 7ଟା 54 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ପରାକ୍ରମ ବୃଦ୍ଧି ପାଉଛି। ଆଜି ଗୁପ୍ତ ଶତ୍ରୁ ଦମନ କରିଛନ୍ତି। ଆଜି ନିଶ୍ଚିନ୍ତ ପୂର୍ବ ଦିନରୁ ଗୁପ୍ତ ଶତ୍ରୁ ପରାକ୍ରମ ବୃଦ୍ଧି ପାଉଛି। ଆର୍ଥିକ ସ୍ଥିତି, ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ସମ୍ପର୍କ ସୃଷ୍ଟି ହେଇଛି ଏବଂ ଆପଣଙ୍କର କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଉଛି। ଆଜି କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ପରୀକ୍ଷା ନିଟ୍ କିମ୍ବା ଜେଇ ଏଣ୍ଟ୍ରାନ୍ସ ଦେଇଛନ୍ତି, ସେମାନେ ଆଜି ସଫଳତା ଅର୍ଜନ କରୁଛନ୍ତି। କୌଣସି କମ୍ପିଟେଟିଭ୍ ଯଦି ଆପଣଙ୍କର ଚାକିରି କ୍ଷେତ୍ରରେ ଅନ୍ୱେଷଣ କରୁଛନ୍ତି, ଚାକିରି ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସଫଳତା ପ୍ରାପ୍ତ ପାଇଛନ୍ତି। ଶୁଭ ସଂକେତ ପାଇଁ ପୂର୍ବ ଦିନର ପରୀକ୍ଷାଟା ଆଜି 7ଟା 54 ମିନିଟ୍ ଭିତରେ ଯଦି ସମ୍ବାଦ ପାଉଛନ୍ତି, ନିଶ୍ଚିତ ରୂପେ ଆଜି ଶୁଭ ଫଳ ପ୍ରଦାନ ପାଇବେ। 7ଟା 54 ମିନିଟ୍ ପରେ ଆପଣଙ୍କର ଯେତେବେଳେ ଚତୁର୍ଥ ଚନ୍ଦ୍ର ସୃଷ୍ଟି ହେବ, ତ ଆପଣଙ୍କର ସେଇ କର୍ମ ସବୁ ଦ୍ୱନ୍ଦ୍ୱାତୀତ ହେବ ଏବଂ ଆପଣଙ୍କର ବାଦ ବିବାଦ ସୃଷ୍ଟି କରିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ମନ ମତଭେଦ ପ୍ରଭେଦ ସୃଷ୍ଟି କରିବ। ତେଣୁକରି ଆପଣଙ୍କର ରାଶିକୁ ସେଇଭଳି ଭାବରେ କର୍କଟ ରାଶି କଥା ଯଦି ଆମେ କହୁଛେ, କର୍କଟ ରାଶିରେ ତ ଆପଣଙ୍କର 7ଟା 54 ମିନିଟ୍ ପର୍ଯ୍ୟନ୍ତ ଯାହା ଶୁଭଫଳ ରହିଛି, 7ଟା 54 ମିନିଟ୍ ପରେ ଅଶୁଭ ତତ୍ତ୍ୱ ପ୍ରାପ୍ତ ହେବେ। ସ୍ୱାର୍ଥ ମାନେ ସ୍ୱାସ୍ଥ୍ୟ ହାନି ଘଟିପାରେ ଏବଂ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବୃଦ୍ଧି ହୋଇପାରେ ଏବଂ ବ୍ୟୟ ବୃଦ୍ଧି ହୋଇପାରେ, ଖର୍ଚ୍ଚ ହୋଇପାରେ। ପରିବାରରେ, ସଂସାରରେ, ସମାଜରେ କିଛି ଅପନିନ୍ଦା ଅପଯଶ ମଧ୍ୟ ପ୍ରାପ୍ତ ହେବେ ଏବଂ କାର୍ଯ୍ୟରେ ଆଜି ବିଫଳତା ହେବେ। କାର୍ଯ୍ୟରେ ମାନେ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ କଣ୍ଟକ ସଦୃଶ ହୋଇ ମନରେ ଅଶାନ୍ତି ସୃଷ୍ଟି ହେବ। ଯେଉଁମାନେ କର୍କଟ ରାଶି, ଚତୁର୍ଥ ଚନ୍ଦ୍ର ଆପଣଙ୍କୁ ସମସ୍ୟା ଭୋଗି। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ରହିଛି ଧଳା ରଙ୍ଗ ଏବଂ ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ମାତୃ ସଦୃଶ କିଛି ମା ମାନଙ୍କୁ ଆଜି ପୂଜା କରନ୍ତୁ। ମା ମାନଙ୍କୁ ଆଜି ଆଶ୍ରୟ ମାନେ ତାଙ୍କୁ କିଛି ଖାଦ୍ୟ ମାନେ ଖାଇବାକୁ ଦିଅନ୍ତୁ, ତାଙ୍କ ମନରେ ଆତ୍ମତୃପ୍ତି କରନ୍ତୁ। ବସ୍ତ୍ର କିମ୍ବା ଖାଦ୍ୟ ଏସବୁ ଦାନ କରନ୍ତୁ। ମାତୃ ସଦୃଶ କିଛି ବୃଦ୍ଧା ବୃଦ୍ଧି, ଗରିବ, ଦୁର୍ବଳ ଏଇ ବ୍ୟକ୍ତିମାନଙ୍କୁ ଯଦି ଆଜି କିଛି ଦ୍ରବ୍ୟ ଦେଉଛନ୍ତି, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ସିଂହ ରାଶି। ରାଶି ଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ଆଜି ସିଂହ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ରହୁଛନ୍ତି। ଯେହେତୁ 7ଟା 54 ମିନିଟ୍ ପର୍ଯ୍ୟନ୍ତ, ସେହି ସମୟ ପର୍ଯ୍ୟନ୍ତ ଅର୍ଥ ସଞ୍ଚୟରେ ମନୋନିବେଶ କରିଥିଲେ, ଅର୍ଥ ସଞ୍ଚୟ ହେଇଛି। ଆପଣଙ୍କର କୁଟୁମ୍ବ ପରିଜନ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେଇଥିଲା। ଆପଣଙ୍କର ପୂର୍ବ ଦିନରୁ ଆପଣଙ୍କର ସମସ୍ତ କର୍ମ ସଫଳତା ଅର୍ଜନ କରି ସକାଳ 7ଟା 54 ମିନିଟ୍ ପର୍ଯ୍ୟନ୍ତ ସେଇ ଶୁଭ ତତ୍ତ୍ୱ, ଶୁଭ କାର୍ଯ୍ୟ କରିଥିବା କାର୍ଯ୍ୟ ଗୁଡ଼ାକ ଆଜି ସଫଳତା ଅର୍ଜନ କରିବେ, ସୁସମ୍ବାଦ ପ୍ରାପ୍ତି ହେବେ ଏବଂ ଆପଣଙ୍କର ଧନ ସଞ୍ଚୟରେ ଯେଉଁ ନିବେଶ କରିଥିଲେ ଧନ ସଞ୍ଚୟ ହେବ ଏବଂ କୁଟୁମ୍ବ ପରିଜନ ସାଙ୍ଗରେ ଉତ୍ତମ ସମ୍ପର୍କ ସହିତ ଉତ୍ତମ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ପ୍ରାପ୍ତ ହେବେ ଏବଂ ଆପଣ ଆଭୂଷଣ ପ୍ରାପ୍ତ ହେବେ ଏବଂ ଅଳଙ୍କାର ପ୍ରାପ୍ତ ହେବେ। ଆଭୂଷଣ, ବସ୍ତ୍ର, ଅଳଙ୍କାର ମଧ୍ୟ ସୁନ୍ଦର ଆଜି ଆପଣଙ୍କର ଆଭୂଷଣ ପ୍ରାପ୍ତ ରହିଛି। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି 7ଟା 54 ମିନିଟ୍ ପରେ ତ ଯେହେତୁ ସିଂହ ରାଶିର ତୃତୀୟରେ ଚନ୍ଦ୍ର ପ୍ରବେଶ କରୁଛନ୍ତି, ତ ଆପଣଙ୍କ ରାଶିକୁ ପରାକ୍ରମ ବୃଦ୍ଧି ପାଉଛି। ଆପଣଙ୍କ ରାଶିରେ ଦୃଢ଼ତା, ଯେହେତୁ ଆପଣଙ୍କ ରାଶିର ରାଶାଧିପତି ହେଉଛନ୍ତି କିଏ ନା ସୂର୍ଯ୍ୟ, ଆତ୍ମକାରକ, ପିତୃକାରକ ଗ୍ରହ। ଦୃଢ଼ତା ଏବଂ ଶକ୍ତି ସମ୍ପନ୍ନ ମାନେ ଆପଣଙ୍କୁ ଶକ୍ତି ସମ୍ପନ୍ନ ସୃଷ୍ଟି କରେ। ତେଣୁକରି ଆପଣଙ୍କ ଭିତରେ ଯେତେବେଳେ ପରାକ୍ରମ ବୃଦ୍ଧି ପାଇବ, ଆଜି ବିଜୟ ପ୍ରାପ୍ତ ହେବେ। ସମସ୍ତ କାର୍ଯ୍ୟ ଆପଣଙ୍କର କଣ୍ଟକ ସଦୃଶ କାମ ଫୁଲ ସଦୃଶ ପରିଣତ ହେବ। କାର୍ଯ୍ୟରେ ସଫଳତା, ବ୍ୟବସାୟ, ବାଣିଜ୍ୟ ଆଦି ପରିବହନ କ୍ଷେତ୍ରରେ ଯେଉଁମାନେ ଥିବେ, ଉତ୍ତମ ସମ୍ପର୍କ ମଧ୍ୟ ସୃଷ୍ଟି ହେବ। ଆପଣଙ୍କ ନୂତନ ବ୍ୟକ୍ତିଙ୍କ ସାଙ୍ଗରେ, ପ୍ରତିଷ୍ଠାବାନ ବ୍ୟକ୍ତିଙ୍କ ସାଙ୍ଗରେ ଆଜି ସୁସମ୍ପର୍କ ହେବ କିମ୍ବା ରାଜନୀତି ବ୍ୟକ୍ତିଙ୍କ ସାଙ୍ଗରେ ସମ୍ପର୍କ ଦ୍ୱାରା ଆପଣଙ୍କ ପର ମୁହୂର୍ତ୍ତରେ ସେଇ ସମ୍ପର୍କଟା ହିଁ ଲାଭରେ ପରିଣତ ହେବ ଏବଂ ଆପଣଙ୍କର କାର୍ଯ୍ୟ ସମୟରେ ଆପଣ ସମସ୍ତ ଲିଡରସିପ୍, ସ୍ୱାଭିମାନ ସହିତ ସମସ୍ତ କାର୍ଯ୍ୟକୁ ନିଜେ ସମ୍ପାଦନ କରିବେ। ଆପଣଙ୍କର ଗୁପ୍ତ ଶତ୍ରୁମାନେ ଯେତେବେଳେ ସେମାନେ ଦମନ ହେବେ। ନୂତନ କର୍ମପ୍ରତି ଆପଣଙ୍କର ଆଗ୍ରହ ସୃଷ୍ଟି ହେବ। ଯେଉଁମାନେ କ୍ରୀଡ଼ାବିତମାନେ, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଚାକିରି ଅନ୍ୱେଷଣରେ ଅଛନ୍ତି କିମ୍ବା ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ପଦୋନ୍ନତି ଯୋଗ ରହିବ। ଚାକିରି ଅନ୍ୱେଷଣରେ ଅଛନ୍ତି, ଚାକିରି ପ୍ରାପ୍ତ ହେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉତ୍ତମ ସମ୍ପର୍କ ସୃଷ୍ଟି, ଉତ୍ତମ ଲାଭ ସୃଷ୍ଟି ହେବ। ନୂତନ ଚୁକ୍ତି ମଧ୍ୟ ହେଇପାରେ କିମ୍ବା ସେ କୌଣସି କଥାକୁ ନେଇ ଡିଲ୍ ମଧ୍ୟ କରିପାରେ। ନୂତନ କର୍ମପତି ଆରମ୍ଭ କରିପାରନ୍ତି। ତୃତୀୟ ଚନ୍ଦ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। କିନ୍ତୁ ଆପଣଙ୍କର ସିଂହ, ଯେଉଁମାନେ 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ ଅଶୁଭ ତତ୍ତ୍ୱ ଥିବା ଦ୍ୱାରା ଅର୍ଥ ହାନି ଯୋଗ ଥିବା କାରଣରୁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣ 1, ଶୁଭ ରଙ୍ଗ ରହିଛି ଲାଲ, ଗୋଲାପୀ, ଅରେଞ୍ଜ ବା ଅତି ବାଇଗଣୀ କଲରକୁ ଆପଣ ବ୍ୟବହାର କରନ୍ତୁ ଏବଂ ଆରାଧନା ହେଉଛି ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ। ସୂର୍ଯ୍ୟଙ୍କର 13ଟା ନମସ୍କାରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରାଶି ଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। ଯେହେତୁ କନ୍ୟା ରାଶିରେ ରାଶାଧିପତି ହେଉଛନ୍ତି ବୁଧ, ତ ତେଣୁକରି ଆପଣଙ୍କର ରାଶାଧିପତିରେ ଚନ୍ଦ୍ରଙ୍କର ପ୍ରବେଶ, ଜନ୍ମ ଚନ୍ଦ୍ର ଥିବା କାରଣରୁ ତ କ'ଣ କରିବ ନା, ଆପଣଙ୍କର ମାନବିକତା, ଆତ୍ମୀୟତା ଆପଣଙ୍କ ଭିତରେ ଉତ୍ସାହ, ଆନନ୍ଦ ଆଜି ଭରିଦେବ। 7ଟା 54 ମିନିଟ୍ ପର୍ଯ୍ୟନ୍ତ କର୍ମକୁଶଳତା, କର୍ମରେ ନିୟୋଜିତ ହେବେ, ସମସ୍ତ ତତ୍ପରତା ରହିବେ। ସମସ୍ତ କାର୍ଯ୍ୟକୁ ଉଦ୍ଦୀପନା ସହିତ, କର୍ମ ତତ୍ପରତା ସହିତ, ସ୍ୱଚ୍ଛତା, ପଞ୍ଚୁଆଲିଟି, ସମୟାନୁବର୍ତ୍ତିତା ଆପଣେଇକରି ଆପଣଙ୍କର ସ୍ୱଜନ, ପ୍ରିୟଜନ, ପରିବାର ବର୍ଗଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି କରି ଆପଣଙ୍କର ସମସ୍ତ ପରିବାର ଏବଂ ବନ୍ଧୁବର୍ଗଙ୍କର ସାହାଯ୍ୟ ଦ୍ୱାରା ଆପଣଙ୍କର ଲାଭବାନ ହେବେ, କର୍ମରେ ସଫଳତା ହେବେ। ନୂତନ କର୍ମ କରିବେ କିମ୍ବା ଗୃହରେ ଆଜି ଆନନ୍ଦ ଉଲ୍ଲାସରେ ଆଜି କିଛି ପାର୍ଟି ଫଙ୍କସନ୍ କରି ଆପଣଙ୍କ ଆଜି ଇଏ ହେବେ। ଆପଣଙ୍କର ଭାତୃ, ଭଗ୍ନୀ କିମ୍ବା ଛୋଟ ଭାଇ, ଲଘୁଜନ, ଗୁରୁଜନ କାହା ପାଇଁ ଆଜି ଆପଣଙ୍କର ବିବାହିକ କର୍ମପତି, ବୈବାହିକ ବିବାହ ମାନେ କାର୍ଯ୍ୟରେ ଆଜି ତାଙ୍କ ପାଇଁ କିଛି ଅନୁସରଣ ରହି ତାଙ୍କ ପାଇଁ ଖୁସି ଅନୁଭବ କରିବେ। ପରିବାରରେ କାହା ପାଇଁ କିଛି କାର୍ଯ୍ୟ କରିବେ। ପିତାମାତାଙ୍କର ଆଜି ଆଶୀର୍ବାଦ ପାଇବେ। ପିତାମାତାଙ୍କ ପାଇଁ ଆଜି ଖୁସି କରିବା ପାଇଁ କିଛି କାର୍ଯ୍ୟ କରିବେ କିମ୍ବା ଆପଣ ପତ୍ନୀଙ୍କର କିମ୍ବା ଆପଣ ଭାଇଙ୍କର କିମ୍ବା କାହା ପାଇଁ ଆଜି ସାହାଯ୍ୟ ସହଯୋଗ କରି ଉଚ୍ଚ ପ୍ରଶଂସିତ ହେବେ, କାର୍ଯ୍ୟରେ ସଫଳତା ହେବେ। କୌଣସି ଶୁଭ କାର୍ଯ୍ୟ କିମ୍ବା ଆଜି ଆପଣଙ୍କର ଗୋଟେ କିଛି ପର୍ବପର୍ବାଣାଦି କିଛି ଶୁଭ କାର୍ଯ୍ୟ କରି ଗୃହରେ ଆଜି ନିଶ୍ଚିତ ରୂପେ ଆଜି ଖୁସି ଆନନ୍ଦରେ ଆନନ୍ଦିତ ହେବେ। ଆଜି ସଫଳତାର ସିଡ଼ିରେ ପହଞ୍ଚିବେ। ଆଜି ଆର୍ଥିକ ସ୍ଥିତି ଆପଣଙ୍କ ସୁଦୃଢ଼ ହେବ। କାର୍ଯ୍ୟରେ ଆଜି ସକ୍ଷତ କରିବେ। କିନ୍ତୁ 7ଟା 54 ମିନିଟ୍ ପରେ ତ ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଭୋଗ ହେଉଥିବା କାରଣରୁ ଆପଣଙ୍କର ସେଇ ଅର୍ଥ, ସେଇ ଧନ, ସେଇ ଆନନ୍ଦ ଉଲ୍ଲାସ ସବୁ ଅପସରିଯିବ, ଦୁଃଖରେ ପରିଣତ ହେଇଯିବ। ବ୍ୟୟ ହେବ, ଖର୍ଚ୍ଚ ହେବ, ମାନସିକ ଯନ୍ତ୍ରଣା ସୃଷ୍ଟି ହେବ, ଅଯଥା ବ୍ୟୟ ହେବ, ଅଯଥା କାର୍ଯ୍ୟରେ ମନୋନିବେଶ କରିବେ। ଅଯଥା କାମ ପ୍ରତି ଆପଣଙ୍କର ମନୋନିବେଶ କରିବା କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଅର୍ଥ ମାନେ ଖର୍ଚ୍ଚାନ୍ତ କାରଣରୁ ଆପଣ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ମାନସିକ ଅସ୍ଥିରତା ସୃଷ୍ଟି ହେବ ଏବଂ ମୁଖ୍ୟ ହେବ ହସ୍ପିଟାଲରେ ଭର୍ତ୍ତି ମଧ୍ୟ ଯୋଗ ରହିଛି। ଆପଣ ନିନ୍ଦା ଅପନିନ୍ଦା ପାଇପାରନ୍ତି। କୌଣସି କାର୍ଯ୍ୟରେ ହାରିବା ମଧ୍ୟ ଯୋଗ ରହିଛି। ଯେଉଁମାନେ କ୍ରୀଡ଼ାବିତ୍ ମାନେ ଅଛନ୍ତି, ଶିକ୍ଷାର୍ଥୀ, ବିଦ୍ୟାର୍ଥୀ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ହାରିବେ। ଆଜି ଆପଣଙ୍କର ଉଚ୍ଚ ପଦାଧିକାରୀଙ୍କର ରୋଷର ମଧ୍ୟ ଶିକାର ହେବେ। ତାଙ୍କର କିଛି ଅନିଚ୍ଛା ସତ୍ତ୍ୱେ ଆପଣ କାର୍ଯ୍ୟ କରି ତାଙ୍କର ମନରେ ଆଜି ଆଘାତ ସୃଷ୍ଟି କରିବା କାରଣରୁ ଆପଣଙ୍କ ରୋଷର ଶିକାର ହେବେ। ତାଙ୍କର କିଛି କୁତ୍ସର ଅଟନା ଆପଣଙ୍କ ପ୍ରତି ରହିବ। ଆପଣଙ୍କ ମନରେ ଆଜି ଦୁଃଖ କଷ୍ଟ ଭୋଗ କରିବେ, ମାନସିକ ଯନ୍ତ୍ରଣା ପାଇବେ। ହାରିବାର ଯୋଗ ରହିଛି, ମାନସିକ ଅଶାନ୍ତିର ଯୋଗ ରହିଛି। ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚ ହେବ, ଅଯଥା କାମରେ ଆଜି ମନୋନିବେଶ କରିବେ। ଆଜି ଅଯଥା ଖର୍ଚ୍ଚ ହେବ, ଅଯଥା ବିଳମ୍ବ ହେବ। ସମସ୍ତ କର୍ମ ଆଜି କଣ୍ଟକ ସଦୃଶ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ମାନ୍ଦାବସ୍ଥା ଲାଗି ରହିବ। କର୍ମରେ ବିଫଳତା, କର୍ମ ପ୍ରତି ଆହୁରି ଅନାଗ୍ରହ ସୃଷ୍ଟି ହେବ। ଯେକୌଣସି କର୍ମ କରି ଆଜି ତା ଦେହରେ ଲସ୍ ଖାଇବେ। ଆଜି ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ରୂପେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବା କାରଣରୁ ଆପଣଙ୍କର ଆୟ ଫଳ କମିଯିବ। କୌଣସି କ୍ଷେତ୍ରରେ ଆଜି ଠକାମିରେ ପଡ଼ିପାରନ୍ତି, କ୍ଷତି ହୋଇପାରେ, କୌଣସି ମାନସିକ ଯନ୍ତ୍ରଣା ପାଇପାରନ୍ତି, ଶାରୀରିକ ଅସୁସ୍ଥତା ପାଇପାରନ୍ତି ଏବଂ ସ୍ୱାମୀ ସ୍ତ୍ରୀ ସୁଖରେ ମଧ୍ୟ ହାନି ଘଟିବ। ଆଜି ପାରିବାରିକ ଦୁଃଖ ସୃଷ୍ଟି ହେବ, ପାରିବାରିକ କନ୍ଦଳ ସୃଷ୍ଟି ହେବ, ପରିବାରରେ କିଛି ଦୁଃଖ ପାଇବେ। ସ୍ୱଜନ ପ୍ରିୟଜନ ସାଙ୍ଗରେ ଆଜି ତିକ୍ତତା ସୃଷ୍ଟି ହେବ, ମତଭେଦ ସୃଷ୍ଟି ହେବ। ମନାନ୍ତର ସୃଷ୍ଟି ହେବା କାରଣରୁ ମନରେ ଅଶାନ୍ତି ହେବ। ଆର୍ଥିକ ସ୍ଥିତି ଆଜି ବିଗିଡ଼ିଯିବ, ଅର୍ଥ ବ୍ୟୟ ହେବ, ଋଣ, ରୋଗ, କର୍ଜ ସମସ୍ତ ବଢ଼ିଯିବ ଆଜି। ତେଣୁକରି ଯେଉଁମାନଙ୍କର କନ୍ୟା ରାଶି, ସେମାନଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଯେଉଁମାନଙ୍କର ହସ୍ତା ନକ୍ଷତ୍ର କନ୍ୟା ରାଶି, ସେମାନେ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବେ। 7ଟା 54 ମିନିଟ୍ ପରେ ଆପଣଙ୍କର ଯେଉଁମାନଙ୍କର ହସ୍ତା ନକ୍ଷତ୍ର ବା ଚିତ୍ରା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ 14/6, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଅବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କର 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ସେଇଭଳି ଭାବରେ ରାଶିଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଯେହେତୁ ଆପଣଙ୍କର ଦ୍ୱାଦଶରେ ରହୁଛନ୍ତି ଚନ୍ଦ୍ର, ତ ଆପଣ 7ଟା 54 ମିନିଟ୍ ପର୍ଯ୍ୟନ୍ତ ସେଇଭଳି ଭାବରେ ଅର୍ଥ ବ୍ୟୟ ହେବ, ଖର୍ଚ୍ଚ ହେବ, ଅପମାନ ଯୋଗ ରହିବ। ଆଜି ଯେକୌଣସି କ୍ଷେତ୍ରରେ ଆପଣଙ୍କର ଅପଯଶ, ଅପମାନ ଏବଂ ବ୍ୟୟ, ଅତ୍ୟଧିକ ଖର୍ଚ୍ଚ ଏବଂ ଅଯଥା ଶାରୀରିକ ପୀଡ଼ା ମଧ୍ୟ ପାଇବେ। ଶାରୀରିକ ଅସୁସ୍ଥ ହେବେ, ପୀଡ଼ା ପାଇବେ, ହସ୍ପିଟାଲରେ ଭର୍ତ୍ତି ମଧ୍ୟ ଯୋଗ ରହିବ। ନିନ୍ଦା ଅପନିନ୍ଦା ଯୋଗ ରହିବ। ଆପଣଙ୍କର ହାରିବାର ପୋଜିସନ୍ ଆସିବ। ଯେକୌଣସି କ୍ଷେତ୍ରରେ ଆଜି ପ୍ରତିଯୋଗିତା ମୂଳରେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ଆଜି ହାରିବେ। ମହିଳାମାନଙ୍କର ଆଜି ଶାରୀରିକ ଅସୁସ୍ଥତା କାରଣରୁ ପୀଡ଼ା ପାଇବେ, କଷ୍ଟ ପାଇବେ ଏବଂ ସଂସାରରେ ଆଜି ସମସ୍ତ ଦୁଃଖ ପ୍ରକାଶ ପାଇବେ 7ଟା 54 ମିନିଟ୍ ପର୍ଯ୍ୟନ୍ତ। 7ଟା 54 ମିନିଟ୍ ପରେ ଜନ୍ମଚନ୍ଦ୍ର ଯୋଗ ହେବା କାରଣରୁ ଆପଣଙ୍କ ସେଇ ପରିବାରରେ କିଛି ପାର୍ଟି ଫଙ୍କସନକୁ ଆରମ୍ଭ କରିପାରନ୍ତି, କିଛି ପୂଜା ପର୍ବଣ ଆଦି ଆରମ୍ଭ କରିପାରନ୍ତି। ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ। ଆନନ୍ଦରେ ଆଜି ଆପଣ ଘର ପରିବାରଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ନୂତନ କର୍ମ ପ୍ରତି ଆଗ୍ରହ ସୃଷ୍ଟି କରିବେ। ଏ ଯେଉଁ ଆପଣଙ୍କ କର୍ମ ତତ୍ପରତା ସହିତ, କର୍ମ ଉଦ୍ଦୀପନା ସହିତ ଆପଣ ସମସ୍ତ କର୍ମ ଆଜି କରି ସମ୍ପନ୍ନ କରି ଆପଣ ଗୃହରେ ପରିବାରରେ ସୁଖ ଶାନ୍ତି ଫେରିବ ଏବଂ ସ୍ୱଜନ ପ୍ରିୟଜନ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବା କାରଣରୁ, ମାନସିକ ପରିବର୍ତ୍ତନ ସୃଷ୍ଟି ହେବା କାରଣରୁ ଆପଣଙ୍କ ଗୃହରେ ଆପଣଙ୍କର ବନ୍ଧୁ କିମ୍ବା ଆପଣଙ୍କର ପଡ଼ୋଶୀ କିମ୍ବା ଆପଣଙ୍କର ପରିବାର ସ୍ୱଜନ ବ୍ୟକ୍ତି ବିଶେଷଙ୍କ ସାହାଯ୍ୟ କ୍ରମେ ଆପଣ ନୂତନ କର୍ମ ଆଜି କରିବେ। ସେ ନୂତନ କର୍ମରେ ସଫଳତା ଅର୍ଜନ କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ନିଶ୍ଚିତ ରୂପେ ଲାଭବାନ ହେଉଛନ୍ତି। ଅତି ଉତ୍ତମ ଲାଭ ହେବ। କର୍ମରେ ସଫଳତା। ସମସ୍ତ କର୍ମ ଆଜି ଆପଣଙ୍କ ପାଇଁ କଣ୍ଟକ ସଦୃଶ କର୍ମ ଆଜି ଫୁଲରେ ଆଜି ପରିଣତ ହେବ। ସମସ୍ତ କାର୍ଯ୍ୟରେ ଖୁସି ବ୍ୟକ୍ତ ହେବେ, ଆନନ୍ଦିତ ହେବେ, ସଫଳତାର ସିଡ଼ିରେ ପହଞ୍ଚିବେ। ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆୟ ଫଳ ଆଜି ଦ୍ୱିଗୁଣିତ ଲାଭବାନ ହେବେ। ବ୍ୟବସାୟିକ କ୍ଷେତ୍ରରୁ ଲାଭବାନ ହେବେ ଏବଂ ଆପଣଙ୍କର ଅର୍ଥ ସଞ୍ଚୟ ପ୍ରତି ମନୋନିବେଶ କରିବେ। ଅର୍ଥ ସଞ୍ଚୟ ମଧ୍ୟ କରିପାରନ୍ତି। ସନ୍ତାନଙ୍କ ପାଇଁ ମଧ୍ୟ ଆଜି ଉତ୍ତମ ଇନଭେଷ୍ଟମେଣ୍ଟ କରିବେ, ଖର୍ଚ୍ଚ କରିବେ ମଧ୍ୟ। ଆପଣଙ୍କର କିଛି ଆପଣଙ୍କର ଆନନ୍ଦ ଉଲ୍ଲାସରେ କିଛି ଆଡ଼ମ୍ବରରେ ଆଜି ଖର୍ଚ୍ଚ ମଧ୍ୟ କରିବେ। ତେଣୁକରି ଆପଣଙ୍କର ଆଜି ସମସ୍ତ ଖର୍ଚ୍ଚ, ସମସ୍ତ କାମ ଆପଣଙ୍କ ପାଇଁ ସୁଚିନ୍ତିତ, ସୁକଳ୍ପିତ, ସୁଭାବନା ସହିତ କର୍ମ କରି, କର୍ମରେ ସଫଳତା ସହିତ ଅର୍ଜନ କରି ଆପଣ ଆର୍ଥିକ ସ୍ଥିତି ସୁଦୃଢ଼ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ପାଇବେ। ଯେଉଁମାନଙ୍କର 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, 7ଟା 54 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁମାନେ 16/7 ବିଶାଖା ନକ୍ଷତ୍ର ତୁଳା ରାଶି, 7ଟା 54 ମିନିଟ୍ ପରେ ଦିନ ତମାମ 60 ଦଣ୍ଡ ଅହୋରାତ୍ର ସେମାନେ ଦୁଃଖ କଷ୍ଟ ଭୋଗ ରହିଛି କିମ୍ବା ତାଙ୍କର ପ୍ରତି ଅଶୁଭ ଫଳ ରହିଛି। ତେଣୁକରି ତାଙ୍କ ପାଇଁ ଶୁଭ ପାଇଁ କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କର 6, ଶୁଭ ରଙ୍ଗ ରହିଛି ମେଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ହେଉଛି ଆପଣଙ୍କର ମା କମଳା ଦେବୀ ବା କିମ୍ବା ଲକ୍ଷ୍ମୀ ଅଷ୍ଟକ ମନ୍ତ୍ର ପାଠନ କରନ୍ତୁ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ଶ୍ରୀପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ ପ୍ରଳୟାସୁର ଭୟଙ୍କରୀ, ସର୍ବ ଦୁଃଖ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବ ଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୁତେ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏହି ମନ୍ତ୍ର ପାଠନ କରି ଆପଣ ପାଇଁ ପାଠନ କରନ୍ତୁ, ନିଶ୍ଚିତ ରୂପେ ସୁଫଳ ପ୍ରାପ୍ତ ହେବେ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଭଳି ଭାବରେ ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ଯେହେତୁ ବିଛା ରାଶିରେ ଆଜି ଆପଣଙ୍କର ନିଶ୍ଚିତ ରୂପେ ଦ୍ୱାଦଶରେ ଏକାଦଶରେ ରହୁଛନ୍ତି ଚନ୍ଦ୍ର, ତେଣୁକରି ଆପଣ ଲାଭବାନ ହେବେ। 7ଟା 54 ମିନିଟ୍ ପର୍ଯ୍ୟନ୍ତ ମାନ ସମ୍ମାନ ବୃଦ୍ଧି, ଲାଭ ହେବେ। ପୂର୍ବରୁ କାମ କରିଥିବା ପୂର୍ବ ଦିନର କର୍ମରେ ଆଜି ସଫଳତା ଅର୍ଜନ କରିବେ, ଲାଭ ପାଉଛନ୍ତି, ସଫଳତା ଅର୍ଜନ କରୁଛନ୍ତି। ଏବଂ ଏକାଦଶା ସର୍ବ ସୁବିଧା ବନ୍ଧୁ, ବିବାହାଦି କର୍ମ ଏବଂ ଆପଣଙ୍କର ଯେକୌଣସି ଗୃହରେ କର୍ମ ରହିଛି, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତମାନେ, ମହିଳାମାନେ, ବ୍ୟବସାୟୀମାନେ, ବାଣିଜ୍ୟିକମାନେ କିମ୍ବା କୌଣସି ସେକ୍ଟରରେ ଚାକିରି କରୁଥିବା, ପ୍ରାଇଭେଟ୍ ଏବଂ ସରକାରୀ ଚାକିରି କରୁଥିବା କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ବିଲ୍ଡର୍ସ କିମ୍ବା ଆପଣ ଉଦ୍ୟୋଗପତି କିମ୍ବା ଆପଣ ଓକିଲ, ଡକ୍ଟର, ଇଞ୍ଜିନିୟର କିମ୍ବା ଶିକ୍ଷାର୍ଥୀ, ବିଦ୍ୟାର୍ଥୀ ପରିଷଦମାନେ, ସମସ୍ତଙ୍କ ପାଇଁ ଆଜି ଉନ୍ନତି ଥିଲେ ମଧ୍ୟ ଆପଣଙ୍କ 7ଟା 54 ମିନିଟ୍ ପରେ ଯେତେବେଳେ ଆପଣଙ୍କ ପ୍ରତି ଦ୍ୱାଦଶ ଚନ୍ଦ୍ର ଭୋଗ ହେଉଛି, ତ ସେଇ ସମୟରେ ଆପଣଙ୍କୁ କଷ୍ଟ ଅନୁଭବ ହେଉଛି, ପୀଡ଼ା ହେଉଛି, ଆପଣଙ୍କର ମାନସିକ ଯନ୍ତ୍ରଣା ଭୋଗ କରୁଛନ୍ତି, ଆର୍ଥିକ ସ୍ଥିତି ବିଗିଡ଼ି ଯାଉଛି, ଆପଣ ବ୍ୟବସାୟ ଆଦି କର୍ମରେ ଆଜି ନିଶ୍ଚିତ ଅସଫଳତା ହେବେ, ଦୁଃଖ ପାଇବେ, ଲାଭ କମିଯିବ, ଆପଣଙ୍କର ମାନ୍ଦାବସ୍ଥା ଦେଖାଦେବ, କର୍ମରେ ବିଫଳତା, କର୍ମରେ ଅଶାନ୍ତି ହେବେ, କର୍ମରେ କୌଣସି ପ୍ରକାର ଶାନ୍ତି ଅନୁଭବ କରିବେ ନାହିଁ। ତେଣୁକରି ଆପଣଙ୍କର ଯେଉଁମାନଙ୍କର ବିଛା ରାଶି 18/8, ତାଙ୍କ ପାଇଁ ଆଜି ଶୁଭ ଅଶୁଭ ତତ୍ତ୍ୱ ସବୁ ପ୍ରାପ୍ତ ହେବେ। ତେଣୁକରି ଶୁଭ ପ୍ରଦାନ କରିବା ପାଇଁ ଆପଣ କ'ଣ କରିବେ? ଶୁଭ ସଂଖ୍ୟା ରହିଛନ୍ତି ଆପଣଙ୍କର ଲାଲ ରଙ୍ଗ, ଶୁଭ ସଂଖ୍ୟା ରହିଛି ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ଆଜି ଯଦି ଦୁଇଥର ସକାଳ ସନ୍ଧ୍ୟାବେଳେ ଦୁଇଥର ପାଠନ କରୁଛନ୍ତି, ଆପଣ ବିଫଳତା କର୍ମ ଅଶୁଭ ତତ୍ତ୍ୱ ଶୁଭତାରେ ପରିଣତ ହେବ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିରେ ଯେହେତୁ ଦଶମ ଚନ୍ଦ୍ର 7ଟା 54 ମିନିଟ୍ ପର୍ଯ୍ୟନ୍ତ କର୍ମ ଉତ୍ତମ କର୍ମ ଉଦ୍ଦୀପନା ସହିତ, ତତ୍ପରତା ସହିତ, କର୍ମ ସଫଳତା ସହ, ସମାନୁବର୍ତ୍ତିତ ସ୍ୱଚ୍ଛତା ସହିତ କର୍ମ କରି ସଫଳତା ଅର୍ଜନ କରୁଛନ୍ତି, ଲାଭବାନ ହେଉଛନ୍ତି, ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଛି। କିନ୍ତୁ ଆପଣଙ୍କର ଯେହେତୁ ଦ୍ୱାଦଶ ଦଶମ ଚନ୍ଦ୍ର ରହିଛନ୍ତି, କର୍ମ ଯାହା କଲେ କର୍ମଷ୍ଠ ହେଇ, କର୍ମନିଷ୍ଠ ହେଇ ଆପଣ କର୍ମ କରି, ନୂତନ କର୍ମ କରି ଆପଣ ସଫଳତା ଅର୍ଜନ କରିବା ସହିତ ଏକାଦଶ ଯେଉଁ କର୍ମ କଲେ ତା ଦେହରେ ଆପଣ 7ଟା 54 ମିନିଟ୍ ପରେ ଅତ୍ୟଧିକ ଲାଭବାନ ହେଲେ, ମାନେ ସଫଳତାର ସିଡ଼ିରେ ପହଞ୍ଚିଲେ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେଲେ, ଆପଣଙ୍କ ଆୟର ଉତ୍ସ ମାର୍ଗ ଖୋଲି ଯାଉଛି। ଆପଣଙ୍କର ସମସ୍ତ କର୍ମ ଆଜି ଆପଣଙ୍କ ସଫଳତା ଅର୍ଜନ କରୁଛନ୍ତି ଏବଂ ଲାଭବାନ ହେଉଛନ୍ତି। ଆପଣ ଆୟ ଫଳ ବୃଦ୍ଧି ପାଉଛି, ଡିଜାୟାର ଅଫ୍ ଗେନ୍, ଆପଣ ସଫଳତାର ସିଡ଼ିରେ ପହଞ୍ଚୁଛନ୍ତି। ବିଦ୍ୟାର୍ଥୀ, ଶିକ୍ଷାର୍ଥୀ, କ୍ରୀଡ଼ାବିତ୍ ମାନେ ହୁଅନ୍ତୁ କିମ୍ବା ମହିଳାମାନେ, ସମସ୍ତଙ୍କ ପାଇଁ ଖୁସି ଆନନ୍ଦର ଦିନ, ଲାଭର ଦିନ, ଅର୍ଥପ୍ରାପ୍ତି ଦିନ। ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥପ୍ରାପ୍ତି ହେବେ, ମାନ ସମ୍ମାନ ବୃଦ୍ଧି ପାଇବ, ପ୍ରତିଷ୍ଠାବାନ ହେବେ ଏବଂ ଅଟକିଥିବା ଯେକୌଣସି କାର୍ଯ୍ୟ ସମାପ୍ତ କରିବେ ଏବଂ ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ସଫଳତା ହେବେ। ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ, କର୍ମରେ ସଫଳତା, କର୍ମରେ ଲାଭବାନ ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆପଣଙ୍କର ଆୟ ଫଳ ଅତ୍ୟନ୍ତ ଉତ୍ତମ ହେବ ଏବଂ ଆପଣଙ୍କର ବ୍ୟବସାୟ ଯଦି କରୁଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ପୁଞ୍ଜିନିବେଶ କରୁଛନ୍ତି, ଚୁକ୍ତି ଆଜି ଯଦି କରୁଛନ୍ତି, ସଫଳତାର ଦିନ। ଆଜି ଯଦି ଚୁକ୍ତି କରୁଛନ୍ତି, ଲାଇଫ୍ ଟାଇମ୍ ପାଇଁ ଆଚିଭମେଣ୍ଟ ପାଇବେ। ଆପଣଙ୍କର ରୟାଲିଟି ଇନକମ୍ ବଢ଼ିଯାଉଛି। ଆପଣଙ୍କ ପାଇଁ ଚିନ୍ତା କରିବେନି। ଆପଣ ଯାହା ବି ବଡ଼ ଡିଲ୍ କରୁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ, ଏ ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଆପଣ ସଫଳତାର ସିଡ଼ିରେ ପହଞ୍ଚିବେ। କିନ୍ତୁ ଯେଉଁମାନଙ୍କର 20/9 ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅଶୁଭ ତତ୍ତ୍ୱ ରହିଛି। ସେଥିପାଇଁ ଅଶୁଭ ତତ୍ତ୍ୱ ଏଡ଼ାଇବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା ରହିଛି 3, ରଙ୍ଗ ହେଉଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ କିମ୍ବା ମଙ୍ଗଳାଚରଣ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରାଶି ଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଯେହେତୁ ନବମର ଚନ୍ଦ୍ର ରହୁଛନ୍ତି, ତ ଆପଣଙ୍କର ରାଶିକୁ ନବମରେ ଚନ୍ଦ୍ର ରହିଲେ ଆପଣ ଭାଗ୍ୟ, ଧର୍ମ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ସହିତ ଧର୍ମ କର୍ମ ପ୍ରତି ଆପଣ ମନୋନିବେଶ କରିବେ। ଯାତ୍ରା ମଧ୍ୟ କରିପାରନ୍ତି ଏବଂ ପରିବାର ସୁଖ ମଧ୍ୟ ପାଇପାରନ୍ତି ଏବଂ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇପାରେ। କିନ୍ତୁ 7ଟା 54 ମିନିଟ୍ ପରେ ଆପଣଙ୍କର ଦଶମ ଚନ୍ଦ୍ର ଭୋଗ ହୋଇଥିବା କାରଣରୁ ଆପଣ କର୍ମରେ ସଫଳତା ଅର୍ଜନ କରୁଛନ୍ତି। କର୍ମ ତତ୍ପରତା ବୃଦ୍ଧି ପାଉଛି, କର୍ମରେ ଦୃଢ଼ତା ସୃଷ୍ଟି ହେଉଛି, ସ୍ୱଚ୍ଛତା, ସମୟାନୁବର୍ତ୍ତିତା ସହିତ ସମସ୍ତ କର୍ମ କରି ଆପଣ ସଫଳତାର ସିଡ଼ିରେ ପହଞ୍ଚିବେ। ଆପଣଙ୍କ ପରିବାର ଏବଂ ଆପଣଙ୍କର ସ୍ୱଜନ ପ୍ରିୟଜନଙ୍କର ବନ୍ଧୁ ବାନ୍ଧବ ଯେକୌଣସି କ୍ଷେତ୍ରରୁ ଆଜି ଆପଣଙ୍କୁ ସହଯୋଗ କରିବା କାରଣରୁ ଆପଣଙ୍କ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ସେ କାର୍ଯ୍ୟରେ ଆପଣ ତ୍ୱରାନ୍ୱିତ ହେବେ, ଲାଭବାନ ହେବେ, ସଫଳତା ହେବେ। ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ଆୟ ଫଳ ଉତ୍ତମ, ଅତ୍ୟନ୍ତ ଉତ୍ତମ ରହିବ ଏବଂ କାର୍ଯ୍ୟରେ ସଫଳତା ହେବେ। ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ଆଜି ଗୋଟେ ଶୁଭ ତତ୍ତ୍ୱ ଆଜି ସୃଷ୍ଟି କରୁଛି। ତେଣୁକରି ଯେଉଁମାନଙ୍କର ମକର ରାଶି, ସେମାନେ ଆଜି ନିଶ୍ଚିନ୍ତ ରୂପେ ନବମ ଦଶମ ଭୋଗ ଭାଗ୍ୟ ଏବଂ କର୍ମ ସାଥ ଦେବା କାରଣରୁ, ପିତୃମଣ୍ଡଳୀଙ୍କର ସାଥ ଦେବା କାରଣରୁ, ଆପଣ ଗୁରୁ ଗୁରୁଜନଙ୍କର ଆପଣଙ୍କ ପ୍ରତି ଆଶୀର୍ବାଦ ଥିବା କାରଣରୁ ଆପଣଙ୍କର କର୍ମରେ ଆଜି ସଫଳତା ଅର୍ଜନ କରି କାମରେ ଆପଣ ଲାଭବାନ ହେଉଛନ୍ତି। ତେଣୁକରି ଯେଉଁମାନଙ୍କର ମକର ରାଶି କଥା ଯଦି କହିବା, ଆପଣଙ୍କର 22/10, ତ 22/10 ଅର୍ଥାତ୍ ଆପଣଙ୍କର ଶ୍ରବଣ ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନୀଶ୍ୱର ମହାମନ୍ତ୍ର ପାଠନ କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭ ହେବ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଅଷ୍ଟମ ଚନ୍ଦ୍ର 7ଟା 54 ମିନିଟ୍ ପର୍ଯ୍ୟନ୍ତ ଆଘାତ ଲାଗିବ। ଆପଣ ସକାଳୁ ସକାଳୁ ଯଦି ଗାଡ଼ି ନେଇ କେଉଁଠି ଯାଉଛନ୍ତି, ଯାନବାହନ ଖେଳରେ ଆପଣଙ୍କର ଉଚ୍ଚ ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି କିମ୍ବା ଆପଣଙ୍କର ଗ୍ୟାସ୍ ସିଲିଣ୍ଡର କିମ୍ବା ଯଦି ସକାଳୁ ସକାଳୁ ଯଦି ଆପଣ କିଛି ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ଗ୍ୟାସ୍ରୁ ହେଉ କିମ୍ବା ଆପଣ ଅଗ୍ନି ସମ୍ବନ୍ଧୀୟ ଜିନିଷରୁ ଆପଣ ବିଘ୍ନ ହେବାର ଅଛି, ଆଘାତ ଲାଗିବାର ଅଛି, କଷ୍ଟ ପାଇବାର ଅଛି, ପୀଡ଼ା ପାଇବାର ଅଛି ଏବଂ ଶାରୀରିକ ଅସୁସ୍ଥତା ଦେଖାଦେବ। ଆପଣଙ୍କର କଣ୍ଟକ ସଦୃଶ ସମସ୍ତ କାର୍ଯ୍ୟ ଆଜି କଣ୍ଟକ ସଦୃଶ ହେବ। ପରିବାର ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା ଏବଂ ଆପଣଙ୍କ ମାନସିକ ଅଶାନ୍ତି, ମାନସିକ ଅସ୍ଥିରତା ଏବଂ ପୀଡ଼ା ପାଇବେ, କଷ୍ଟ ପାଇବେ। ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବେ ଏବଂ ଆପଣ ଶ୍ୱଶୁର ଘରୁ କିଛି ଅର୍ଥ ପ୍ରାପ୍ତି ହେବେ। କିନ୍ତୁ ନାମ ଫାମ୍ ନେମ୍ ଫେମ୍ ଆପଣଙ୍କର ଆଜି ବନୁଛି, ନାମ ପ୍ରତିଷ୍ଠା ବୃଦ୍ଧି ପାଉଛି, କିନ୍ତୁ ଆପଣଙ୍କର ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଆଜି ତିକ୍ତତା ସୃଷ୍ଟି ହେବ। ବନ୍ଧୁବର୍ଗ ସାଙ୍ଗରେ, କୁଟୁମ୍ବ ପରିଜନ ସାଙ୍ଗରେ ତିକ୍ତତା ସୃଷ୍ଟି ହେବ। ଆୟ ଫଳ ଆଜି କମିଯିବ। ବ୍ୟୟ ଅତ୍ୟଧିକ ଅଧିକା ମାନେ ବଢ଼ିବା କାରଣରୁ ମନରେ ଅଶାନ୍ତି ସୃଷ୍ଟି ହେବ। କିଛି ଆପଣଙ୍କର ଆଘାତ ମଧ୍ୟ ଶରୀରରେ ଲାଗିପାରେ। ଯାନବାହନ କାଳରେ ଆପଣ ଯଦି ଯାତ୍ରା କରୁଛନ୍ତି ତ ଆପଣଙ୍କର କୌଣସି ପ୍ରକାର ଆଘାତ ଲାଗିପାରେ, କଷ୍ଟ ଅନୁଭବ କରିବେ। ଯାନ୍ତ୍ରିକ ଯଦି ଆପଣ ନିଜର ଗାଡ଼ି ଅଛି, ଚଲେଇ ଯାଉଛନ୍ତି, ଯାନ୍ତ୍ରିକ ତ୍ରୁଟି କାରଣରୁ ଅର୍ଥ ବ୍ୟୟ ହେବ, ଖର୍ଚ୍ଚ ହେବ, ମାନସିକ ଅଶାନ୍ତି, କଷ୍ଟ ହେବ 7ଟା 54 ମିନିଟ୍ ପର୍ଯ୍ୟନ୍ତ। ପରେ ପରେ ଆପଣଙ୍କର ଯେହେତୁ ନବମ ଚନ୍ଦ୍ର ସୃଷ୍ଟି ହେଉଛି, ସେହି ସମୟରେ ଆପଣଙ୍କ ଧର୍ମ କର୍ମ ପ୍ରତି ମନୋନିବେଶ କରିବେ, ଆଧ୍ୟାତ୍ମିକ ସ୍ପିରିଚୁଆଲ ମାଇଣ୍ଡରେ ହେବେ। ତେଣୁକରି ଆପଣଙ୍କର ସମସ୍ତ କର୍ମ ଆପଣଙ୍କର ଯେଉଁ କଣ୍ଟକ ସଦୃଶ କର୍ମ ଫୁଲ ସଦୃଶ ହେବ। ଆପଣଙ୍କର କର୍ମରେ ପରିବର୍ତ୍ତନ ହେବ। ଆପଣ ମନରେ ଅଶାନ୍ତି ସୃଷ୍ଟି ହେଇଥିଲା, ମନରେ ଦୁଃଖ କ୍ଷୋଭ ପ୍ରକାଶ ପାଉଥିଲେ, ମାନସିକ ଶାନ୍ତି ସହିତ ପାରିବାରିକ ସୁଖ ଶାନ୍ତି ଭୋଗ କରି ଆପଣଙ୍କ ଜୀବନଟିକୁ ଆଜି ଉତ୍ସର୍ଗିତ କରିବେ, ସଫଳତା ଅର୍ଜନ କରିବେ ଏବଂ ପରିବାରରେ ସନ୍ତାନମାନଙ୍କର ଖୁସି ଏବଂ ଦୂରଯାତ୍ରା କିମ୍ବା ଆଧ୍ୟାତ୍ମିକ କର୍ମରେ କିଛି ନେତୃତ୍ୱ ନେଇ କର୍ମ କରିକି ସଫଳତା ହେବେ। ଏବଂ ଆଜି ଧର୍ମ କର୍ମ ପ୍ରତି, ଭଗବାନଙ୍କ ପ୍ରତି ଆପଣଙ୍କର ଆସକ୍ତ ଭାବ ସୃଷ୍ଟି ହେବା କାରଣରୁ ଧର୍ମ ଏବଂ ଭାଗ୍ୟ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ସାଥ ଦେଉଛି। ପରିବାର କ୍ଷେତ୍ରରେ ସୁଖ ଶାନ୍ତି ପାଉଛନ୍ତି। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବା ସହିତ ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ନିଶ୍ଚିତ ରୂପେ ଉନ୍ନତି କରିବେ, ଲାଭବାନ ହେବେ, ସଫଳତା ହେବେ, କର୍ମରେ ସଫଳତା। ନୂତନ କର୍ମ ପ୍ରତି ଆଜି କିଛି ସୁଯୋଗ ଜୁଟିବ, ସେ ସୁଯୋଗକୁ ହାତଛଡ଼ା ନ କରି କର୍ମ କଲେ ଆପଣଙ୍କର ଆଗାମୀ ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ, ଲାଭଦାୟକ, ଫଳଦାୟକ ହେବ ଏବଂ ଆପଣଙ୍କ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ସହିତ ଆଜି କାର୍ଯ୍ୟ କରି ଆପଣଙ୍କ ମନରେ ଆତ୍ମସନ୍ତୁଷ୍ଟି ପ୍ରାପ୍ତ ହେବେ। ତେଣୁକରି ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର କୁମ୍ଭ ରାଶି, ତ ସେମାନେ ଯଦି ଆପଣ ଦେଖୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଏବଂ ସମସ୍ତ କାର୍ଯ୍ୟ ଆପଣ ସଫଳତା ଆଣିଲେ ମଧ୍ୟ ଆପଣଙ୍କୁ ସକାଳ ସମୟରେ ସ୍ୱାସ୍ଥ୍ୟରେ ହାନି। ଆପଣଙ୍କର 7ଟା 54 ପରେ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସୁଛି, ରୋଗ ନିରୋଗ ହେଉଛନ୍ତି, ସ୍ୱାସ୍ଥ୍ୟ ପରିବର୍ତ୍ତନ ହେଉଛି, ଋଣ ମୁକ୍ତି ହେଇ ପରିଶୋଧ ହେଇ ମାନସିକ ଦୁଶ୍ଚିନ୍ତା ଯେଉଁ ଥିଲା, ପୀଡ଼ା ଥିଲା, କଷ୍ଟ ଥିଲା, ସେଥିରୁ ଆପଣ ମୁକ୍ତି ପାଇବା ସହିତ, ସାମୟିକ ମୁକ୍ତି ପାଇବା ସହିତ ମନରେ ଆପଣ ପ୍ରଫୁଲ୍ଲତା, ଆନନ୍ଦିତ ସୃଷ୍ଟି ହେଉଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ସମସ୍ୟା ସୃଷ୍ଟି ହେଇଥିଲା, ପରିବର୍ତ୍ତନ ହେବ। ତେଣୁକରି ଯେଉଁମାନଙ୍କର 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଅଶୁଭ ତତ୍ତ୍ୱ ଥିବା କାରଣ, ଅଶୁଭ ଫଳ ଥିବା କାରଣ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ରହିଛି ଆପଣଙ୍କର କଳା ବା ନୀଳ। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। କିମ୍ବା ରାହୁଙ୍କର ମନ୍ତ୍ର ପାଠନ କରନ୍ତୁ। ଆପଣଙ୍କ ନକ୍ଷତ୍ରାଧିପତି ହେଉଛନ୍ତି ରାହୁ, ତେଣୁକରି ଶତଭିଷା ନକ୍ଷତ୍ର, ନକ୍ଷତ୍ରାଧିପତି ରାହୁ, ତେଣୁକରି ଦ୍ୱିତୀୟରେ ରହୁଛନ୍ତି, ଦ୍ୱିତୀୟରେ ଯିବେ ଆପଣଙ୍କ ଯେତେବେଳେ 1 ତାରିଖ ପରେ ଆପଣଙ୍କ ଅତ୍ୟନ୍ତ ଉତ୍ତମ ରହିବ। କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖରାପ ରହିଛି ଯେଉଁମାନଙ୍କର 24/11। ନଚେତ ଆପଣଙ୍କ 24/11 ବ୍ୟକ୍ତି ବିଶେଷ ପାଇଁ ଅତ୍ୟଧିକ କ୍ଷତି, ଆଘାତ, ପୀଡ଼ା, କଷ୍ଟ ଆପଣ ସବୁ ଭୋଗ କରିବେ। ତେଣୁକରି ଆଜି ଆର୍ଥିକ ଠକାମିରେ ପଡ଼ିପାରନ୍ତି, ଅର୍ଥ ବ୍ୟୟ ମଧ୍ୟ ହେଇପାରେ, ଖର୍ଚ୍ଚ ମଧ୍ୟ ହେଇପାରେ ପାରନ୍ତି। ତେଣୁକରି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି, ଯେହେତୁ ଆପଣଙ୍କର କୁମ୍ଭ ରାଶି, ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ହନୁମାନ ଚାଳିଶା ପାଠନ କରନ୍ତୁ, ଶନିଶ୍ଚର ମହାମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଯିବା ରାଶି ଚକ୍ର ଶେଷ ରାଶି। ମୁଁ ସଦା ସର୍ବଦା କହିଥାଏ, ଯେଉଁମାନେ ଶେଷରେ ପ୍ରାପ୍ତି ହୁଅନ୍ତି, ଲାଭ ପ୍ରାପ୍ତି ହୁଅନ୍ତି, ସଫଳତାର ସୋପାନରେ ପହଞ୍ଚନ୍ତି। ଅପେକ୍ଷାର ଫଳ ମିଠା। ଯିଏ ୱେଟ୍ କରେ, सब्र की फल मीठा होता है। ସେଥିପାଇଁ wait is best gain of life. ଆପଣ ଯିଏ ଅପେକ୍ଷା କରନ୍ତି, ଧୈର୍ଯ୍ୟ ରଖନ୍ତି, ତାଙ୍କ ପାଇଁ ସଫଳତାର ସିଡ଼ିରେ ସଫଳତା ପାଇବାକୁ କୌଣସି ପ୍ରକାର ତାଙ୍କୁ ସମସ୍ୟା ହେଇନଥାଏ। ସଫଳତା ତାଙ୍କ ପଦଚୁମ୍ବନ କରିଥାଏ। ଆପଣଙ୍କର ପାଇଁ ଅସୁବିଧା ଅନଟନ କିଛି ଭୋଗ କରିବେନି। ତେଣୁକରି ଆପଣଙ୍କର ସପ୍ତମ ଚନ୍ଦ୍ର ଜାମିତ୍ରେ ସପ୍ତେ ବିପୁଳାସ ଲକ୍ଷ୍ମୀ, ଧନ ଧନ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ ସହିତ ଆର୍ଥିକ, ବ୍ୟବସାୟ, ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ସହିତ ପାର୍ଟନରସିପ୍ ଲାଇଫ୍ ଆପଣଙ୍କର ଆଜି ଉତ୍ତମ ରହୁଛି। ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ବୃଦ୍ଧି ହେବ। ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବେ।
ପରିବାରରେ ସୁଖ ଶାନ୍ତି ପାଇବେ। ଶ୍ୱଶୁର ଘର ପ୍ରତି ଆପଣ ଶ୍ୱଶୁର ଘରୁ କିଛି ଧନ ପ୍ରାପ୍ତି ହେବେ। ଶ୍ୱଶୁର ଘର ପ୍ରତି ଆଜି ନିଶ୍ଚିନ୍ତ ରୂପେ ଆନନ୍ଦିତ ହେବେ। ଶ୍ୱଶୁର ଘର କତିରୁ କିଛି ଆସକ୍ତ ଭାବ ଥିଲା, ତାର ପ୍ରାପ୍ତି ହେବା କାରଣରୁ ଆପଣଙ୍କ ଆଜି ମନରେ ଆତ୍ମସନ୍ତୁଷ୍ଟି, ଆତ୍ମତୃପ୍ତି ପାଇବେ। ବ୍ୟବସାୟ କ୍ଷେତ୍ରରୁ ଲାଭବାନ ହେବେ। ସବୁ ସାଝେଦାରୀ, ଯେଉଁମାନେ ପାର୍ଟନରସିପ୍ ବ୍ୟବସାୟରେ ଅଛନ୍ତି, ସେମାନେ ମଧ୍ୟ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଆପଣ ତାଙ୍କ ପାଇଁ ଆଜି ସମୟ ସାପେକ୍ଷ କରିବ। ଦୂରଦୃଷ୍ଟି ସମ୍ପନ୍ନ କରି ଆଜି ପାର୍ଟନରସିପ୍ ଲାଇଫରେ ଉଚ୍ଚ ମାନେ ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣଙ୍କର ପ୍ରଶଂସିତ ହୋଇ ଆପଣ କାର୍ଯ୍ୟକୁ ସଫଳ କରି ଆଜି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରୁଛନ୍ତି, ଲାଭବାନ ହେଉଛନ୍ତି। ଆଜି ଋଣ କରିଛନ୍ତି, ଋଣ କର୍ଜକୁ ମଧ୍ୟ ମୁକ୍ତି କରିବେ। ସଫଳତାର ଆଜି ସିଡ଼ିରେ ସୋପାନରେ ପହଞ୍ଚିବେ। କିନ୍ତୁ 7ଟା 54 ମିନିଟ୍ ପରେ ଅଷ୍ଟମ ଚନ୍ଦ୍ର ଭୋଗଲେ ସେଇ ଦୁଃଖ, ସେଇ ସୁଖ, ସେଇ ସୁଖଟି ଦୁଃଖରେ ପରିଣତ ହେବ। କଷ୍ଟ ପାଇବେ, ପୀଡ଼ା ପାଇବେ, ଶାରୀରିକ ଅସୁସ୍ଥ ହେବ, ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି ହେବ, ମାନସିକ ଅଶାନ୍ତି, ବ୍ୟୟ, ଅତ୍ୟଧିକ ବ୍ୟୟ ଖର୍ଚ୍ଚ ବୃଦ୍ଧି ପାଇବ। ଅଯଥା କର୍ମରେ ଆଜି ମନୋନିବେଶ କରିବେ। ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆଜି କର୍ମ ସଫଳତା ପାଇବେନି। ଆପଣଙ୍କର ଅଟକିଥିବା ଯେଉଁ କାର୍ଯ୍ୟ ଗୁଡ଼ାକ ପେଣ୍ଡିଂ ହେଇପାରେ, କୌଣସି ମାନି ମକଦ୍ଦମାରେ କୋର୍ଟ କଚେରୀ ପଡ଼ିପାରନ୍ତି କିମ୍ବା ଆଜି କେସ୍ ଲାଗେ, ଆଜି ଆପଣଙ୍କୁ ମୃତ୍ୟୁବତ ପୀଡ଼ା ପାଇବେ, କଷ୍ଟ ପାଇବେ। ତେଣୁକରି ଆପଣଙ୍କ ପାଇଁ ଆଜି ସତର୍କତା ଅବଲମ୍ବନ କରି ଯେଉଁମାନଙ୍କ 27/12 ରେବତୀ ନକ୍ଷତ୍ର ମୀନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣଙ୍କର ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ। ଶାନ୍ତାକାର ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନ ମେଘବର୍ଣ୍ଣଂ ଶୁଭାଗମଂ ଲକ୍ଷ୍ମୀକାନ୍ତ କମଳ ଯୋଗୀର୍ହୃଦୟଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୈରଂ ସର୍ବଲୋକୈକନାଥମ୍। ଇଏ ମନ୍ତ୍ର ପାଠନ କରି ଆପଣଙ୍କ ଦିନଟିକୁ ଆଜି ଉତ୍ସର୍ଗୀକୃତ କରନ୍ତୁ, ଆନନ୍ଦିତ କରନ୍ତୁ। ଆପଣଙ୍କର ଅଶୁଭ ତତ୍ତ୍ୱକୁ ଏଡ଼େଇ ଦେଇ ଶୁଭ ତତ୍ତ୍ୱରେ ପରିଣତ କରନ୍ତୁ। ଇଏ ଥିଲା 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ରଙ୍କର କେମିତି କଟିବ, କ'ଣ ରହିବ ଭଲ ମନ୍ଦ ଆପଣ ଜାଣିଲେ। ଯାହା ବି ତାର ପ୍ରତିକାର ଉପଚାର କଥା କହିଛି, ତାକୁ ଆପଣ ମାନିବେ, ବିଧେୟ କରି ଚାଲିବେ। ନିଶ୍ଚିତ ରୂପେ ଆପଣ ଜୀବନରେ ସଫଳତାର ସୋପାନରେ ପହଞ୍ଚିବେ। ଆପଣ ଜୀବନରେ ସୁଖ ପ୍ରାପ୍ତି ହେବେ। ସମସ୍ତ ଦୁଃଖ ଦୁର୍ଦ୍ଦଶା ଅପମୃତ କରି ଅପ୍ରାସତିକ ଭାବେ ଆପଣଙ୍କ ସୁଖ ପରିଣତ କରିବେ। ଆପଣଙ୍କ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଆମେ ଯିବା ଆଜି ଦିନର ପ୍ରତ୍ୟେକ ଦିନ ଭଳି ମୁଁ ଦିନଚର୍ଯ୍ୟା କହେ। ଦିନଚର୍ଯ୍ୟା ରହିଛି, ସକାଳେ ଯେତେବେଳେ ପ୍ରାତଃ କାଳରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଶୟନ କକ୍ଷରୁ ଶଯ୍ୟା ତ୍ୟାଗ କରିବେ। ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଶଯ୍ୟା ଉପରେ ବସି ଉତ୍ତର ପୂର୍ବ ଦିଶାକୁ ମୁଖ କରିବେ। କରାଗ୍ରେ ବସତି ଲକ୍ଷ୍ମୀ କର, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରେ ମୂଳ ତୁ ଗୋବିନ୍ଦಂ ପ୍ରଭାତେ କର ଦର୍ଶନମ। ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶେ କ୍ଷମସ୍ୱ। ଯେତେବେଳେ ଏ ଧରତୀ ମା ଉପରେ ପାଦ ରଖିବେ, ସେଇ ସମୁଦ୍ର ବସନ ଦେଇ ପର୍ବତସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶେ କ୍ଷମ। ମୁଁ ପାଦ ରଖୁଛି, ମୋତେ କ୍ଷମା କରିଦିଅ। ମୁଁ ଆପଣଙ୍କ ଉପରେ ଆଜି ପାଦ ରଖୁଛି, ତେଣୁକରି ମା ରୂପେ ମୋତେ ଆଜି କ୍ଷମା କରି ମୋର ସମସ୍ତ କଣ୍ଟକ ସଦୃଶ କର୍ମକୁ ଫୁଲ ସଦୃଶ କରି ମୋତେ ସଫଳତା ଅର୍ଜନ କରନ୍ତୁ, ମୋତେ ସୁଖ ସମୃଦ୍ଧି ପ୍ରାପ୍ତି କରାନ୍ତୁ। ମୋର ସମସ୍ତ କାର୍ଯ୍ୟ ଆଜି ସମସ୍ତଙ୍କ ପାଇଁ କିଛି ଉନ୍ନତିର ପଥରେ ଗତି କରୁ ଏବଂ ସମସ୍ତଙ୍କ ପାଇଁ ମୁଁ ଆଜି କିଛି ଉଦାହରଣ କରୁ। ମୁଁ ସମସ୍ତଙ୍କ ପାଇଁ କିଛି କର୍ମରେ ଲାଗି, ତାଙ୍କର ସୁଖ ଶାନ୍ତିରେ ଲାଗି ତାଙ୍କ ପାଇଁ ମୁଁ ଆଜି କିଛି କାର୍ଯ୍ୟ କରି ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଉ। ମୁଁ କାହା ମନରେ ଦୁଃଖ ନ ଦିଏ, ମୁଁ କାହା ମନରେ କଷ୍ଟ ନ ଦିଏ। ଏଇ କଥା ଗୁଡ଼ାକୁ କ୍ଷମା ପ୍ରାର୍ଥନା କରି ଆମେ ମାନେ ମାଆଙ୍କ ପାଖରେ ଯେତେବେଳେ ସମର୍ପିତ ତ୍ୟାଗ ସମର୍ପଣ ଭାବ ରଖି ଆମେ ଯେତେବେଳେ ପ୍ରାର୍ଥନା କରୁଛେ, ନିଶ୍ଚିତ ରୂପେ ଆପଣ ଜୀବନରେ ସୁଖ ପାଇବେ, ଆନନ୍ଦିତ ହେବେ। ଆପଣଙ୍କ ପାଇଁ ଆପଣ ଚିନ୍ତା କରିବାର ଆବଶ୍ୟକତା ରହିବନି, ଆପଣଙ୍କ ପାଇଁ ମା ଆପଣଙ୍କ ପାଇଁ ଚିନ୍ତା କରିବେ। ତେଣୁକରି ଶୌଚ ହେବେ। ଶୌଚ ପରେ ପ୍ରତ୍ୟେକ ଦିନ ଆପଣଙ୍କର ଯେଉଁ ଅଶୁଦ୍ଧି ଶରୀର ଥାଏ, ମନ ଅଶୁଦ୍ଧି ଥାଏ, ଶୁଦ୍ଧତା ସହିତ ମନକୁ ଏବଂ ଶରୀରକୁ ଆପଣ ପବିତ୍ର କରିବା ପାଇଁ ଗଙ୍ଗାକୁ ଆପଣ ଗଙ୍ଗା ଜଳ ତ ସବୁଦିନ ଆପଣ ପକେଇ ମାନେ ସ୍ନାନ କରିପାରିବେନି। ସେଇ ଜଳକୁ ଗଙ୍ଗା ଜଳରେ ପରିଣତ କରିବା ପାଇଁ କ'ଣ କରିବେ? ସେଇ ଜଳାଶୟରେ ଗୋଟେ ଗଙ୍ଗାଙ୍କର ମନ୍ତ୍ର ପାଠନ କରିବେ। କ'ଣ ମନ୍ତ୍ର ପାଠନ କରିବେ? ଓಂ ଗଙ୍ଗେଶ୍ଚ ଯମୁନେଶ୍ଚୈବ୍ୟଂ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧ୍ୟଂ କୁରୁ। ଓಂ ନମୋ ଭଗବତେ ବାସୁଦେବାୟ। ଏଇଭଳି ଭାବରେ ଆପଣ ପ୍ରତ୍ୟେକ ଦିନ ଯେତେବେଳେ ଜଳକୁ ସ୍ନାନ କରୁଛନ୍ତି, ସେ ଜଳକୁ ନେଇ ଟିକେ ଗଙ୍ଗେ ଯମୁନେ ସରସ୍ୱତୀ ଗଙ୍ଗେଶ୍ଚ ଯମୁନେଶ୍ଚ ଏଇ ଯେଉଁ ମନ୍ତ୍ରକୁ ଆପଣ ପାଠନ କରିବେ, ଗଙ୍ଗା ଯମୁନା ସରସ୍ୱତୀ କିମ୍ବା ଗଙ୍ଗା ସରସ୍ୱତୀ ସିନ୍ଧୁ ବ୍ରହ୍ମପୁତ୍ର ଗଣ୍ଡକୀ କାବେରୀ ଯମୁନା ରେବା କୃଷ୍ଣା ଗୋଦା ମହାନଦୀ, ଇଏ ମନ୍ତ୍ର ପାଠନ କରନ୍ତୁ। କିମ୍ବା ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀଶ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧ୍ୟଂ କୁରୁ କହିକିରି ଆପଣ ମନକୁ, ଶରୀରକୁ ପବିତ୍ର କରିବେ। ସେଇଭଳି ଭାବରେ ଘରର ସ୍ନାନ ପରେ ଘରର ମଝି ସ୍ଥାନରେ, ମାନେ ବ୍ରହ୍ମସ୍ଥଳରେ ଛିଡ଼ା ହେବେ, ଉତ୍ତର ପୂର୍ବ ଦିଶା ମାନେ ଐଶାନ୍ୟ ଦିଶାକୁ ମୁଖ କରି ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖଂ ନୃସିଂହଂ ଭୀଷଣ ଭର୍ଦଂ ମୃତ୍ୟୁମୂର୍ତ୍ତା ନମ୍ୟାମ୍ୟହಂ ନମ୍ୟମ୍ୟହಂ, ଏ ମନ୍ତ୍ର ପାଠନ କରି ଓଁ ଅଚ୍ୟୁତାୟ ନମଃ, ଓଁ ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଏ ଯଦି ମନ୍ତ୍ରକୁ ଯଦି ଆପଣ ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ 108 ଥର କିମ୍ବା 54 କିମ୍ବା 28 କିମ୍ବା 11 ଥର ବି ପାଠନ କରିଦେଉଛନ୍ତି, ଆପଣ ଜୀବନରେ ସେ ଦିନଟି ଆପଣଙ୍କର ଅତ୍ୟନ୍ତ ଉତ୍ତମ, ଖୁସିରେ, ଆନନ୍ଦିତରେ ଅତିବାହିତ କରିବେ। କୌଣସି ଦୁଃଖ, କଷ୍ଟ, କ୍ଲେଶ ଆପଣଙ୍କ ଉପରେ ପଡ଼ିବ ନାହିଁ କି ଆପଣ ମାନସିକ ଅଶାନ୍ତି ସୃଷ୍ଟି ହେବ ନାହିଁ କି କୌଣସି ପ୍ରକାର ରୋଗ ମାଧ୍ୟମରେ ମଧ୍ୟ ପଡ଼ିବ ନାହିଁ। ଯେତେ ବଡ଼ ଦୁରାରୋଗ୍ୟ ଥାଉ, ବଡ଼ ରୋଗ ଥିବ ମଧ୍ୟ ଆପଣଙ୍କର ଅପସରିଯିବ, କୌଣସି ସମସ୍ୟା ଭୋଗ କରିବେ ନାହିଁ। ଇଏ ହେଉଛି ଦୃଢ଼ତା ସହିତ ମୁଁ ଆପଣଙ୍କୁ କହୁଛି। ପରେ ଯିବେ ଋଷି ଋଣ ଟିକେ ସୁଝିବେ। କ'ଣ ଋଷି ଋଣ ନା, ଆପଣଙ୍କ ଘରେ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ଟିକେ ପୁଷ୍ପ ଚନ୍ଦନ ଦେଇ ପୂଜା କରିବେ। ଆଧ୍ୟାତ୍ମିକ ସ୍ପିରିଚୁଆଲ ମାଇଣ୍ଡେଡ଼ ହେଇ ଆପଣ ଟିକେ ଏକାତ୍ମତା ସ୍ରୋତ ପାଠନ କରିବେ ଏବଂ ଆପଣଙ୍କର ମାନେ ଧ୍ୟାନ କରିବେ, ମେଡ଼ିଟେସନ୍ କରିବେ। ସେଥିପାଇଁ ଆପଣଙ୍କର ଆତ୍ମାଟା ପରମାତ୍ମା ସାଙ୍ଗେ ଆଟାଚ୍ କରିବେ, ଟିକେ ଧ୍ୟାନ କରିବେ, କିଛି ମନ୍ତ୍ର ଉଚ୍ଚାରଣ କରିବେ। ଆପଣ ପ୍ରତ୍ୟେକ ଦିନ ଯଦି ଆପଣ ଛାତ ଅଛି, ଛାତ ଉପରକୁ ଯିବେ, ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କରିବେ। ପିତୃ ଉଦ୍ଦେଶ୍ୟରେ ଆପଣ ଜଳ ଅର୍ପଣ କରୁଛନ୍ତି, ସେଇ ଆତ୍ମକାରକ ଗ୍ରହ, ସେଇ ପିତୃକାରକ ଗ୍ରହ ଆପଣଙ୍କର ଜଳକୁ ନେଇ ଆପଣଙ୍କର ପୂର୍ବପୁରୁଷଙ୍କ ପାଖରେ ପହଞ୍ଚେଇବେ। ଆପଣଙ୍କୁ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି, ପୂର୍ବଜନ୍ମଙ୍କର ଆଶୀର୍ବାଦ କାରଣରୁ ଆପଣଙ୍କ ଜୀବନରେ ସୁଖ ଶାନ୍ତି ପାଇବେ। ପିତୃଦୋଷ ଲାଗିଥିଲେ ଆପଣଙ୍କ ଜୀବନରେ କଷ୍ଟ ପାଇବେ, ସେଇ ପିତୃଙ୍କଠୁ ଆଶୀର୍ବାଦ ପାଇ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହେବେ। ସେଇ ସୂର୍ଯ୍ୟଙ୍କ ମାଧ୍ୟମରେ ଆପଣଙ୍କ ପାଖରେ ଜଳ ପହଞ୍ଚିବ। ସେଇ ସୂର୍ଯ୍ୟଙ୍କୁ 13ଟି ନମସ୍କାର କରିବେ। ତାଙ୍କର 13ଟି ନମସ୍କାର, ତାଙ୍କର ଅଦ୍ୟ ମନ୍ତ୍ର, ଶେଷ ମନ୍ତ୍ର ଏବଂ ମଝିରେ ଯେଉଁ ଅଛି ସୂର୍ଯ୍ୟଙ୍କର ନମସ୍କାର ମନ୍ତ୍ର ପାଠନ କରନ୍ତୁ। ଦେଖିବେ ଆପଣଙ୍କ ଶରୀର ନିରୋଗ ହେଇଯାଉଛି। ରୋଗରୁ ନିରୋଗ କରିବେ, ମାନେ ଆତ୍ମ ଶକ୍ତି ବୃଦ୍ଧି କରିବେ, ଦୃଢ଼ତା ସୃଷ୍ଟି କରିବେ। ଯେହେତୁ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର, ଆତ୍ମକାରକ ଗ୍ରହ, ଆପଣଙ୍କର ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ସହିତ ସମସ୍ତ କାର୍ଯ୍ୟ କରି ଆପଣଙ୍କୁ ସଫଳତାର ସୋପାନରେ ପହଞ୍ଚେଇବେ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ରହିବ ନାହିଁ। ତେଣୁ ଯେଉଁମାନଙ୍କର ଯେକୌଣସି ରାଶି ହେଇଥାଉ, ଏ ଦିନଟି ଯଦି ଦିନଚର୍ଯ୍ୟା ଯଦି କରୁଛନ୍ତି ପ୍ରତ୍ୟେକ ଦିନ, ତାହେଲେ ଆପଣ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହେଇ ଆପଣ ଜୀବନକୁ ଉତ୍ସର୍ଗିତ କରିବେ, ଲାଭବାନ ହେବେ, ସଫଳତା ହେବେ। ଏ ଥିଲା ଆଜି ଦିନର ମନ୍ତ୍ର। ଯଦି ଯେକୌଣସି ଆଜି ଗୋଟେ ସୁବିଚାର କଥା କହିବି, ସେ ସୁବିଚାରକୁ ଟିକେ ବିଧେୟ କରିବେ। ପ୍ରଥମ କରି ଯଦି ଆମ ଏ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି ଯଦି ଭଲ ଲାଗୁଥିବ ଆମର ଦୈନିକ ଦିନ ରାଶିଫଳ, ଆପଣ ତାହେଲେ ଛୋଟିଆ କମେଣ୍ଟ ଦେବେ। ଆପଣଙ୍କର ଜୀବନରେ କିଛି ବି ସମସ୍ୟା ଅଛନ୍ତି, ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କର କୁଣ୍ଡଳୀ ଦିଅନ୍ତୁ କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଟାଇମ୍ place ଦିଅନ୍ତୁ। ଆମେ ବୈଦିକ ପଦ୍ଧତିରେ ଏବଂ ନାଡ଼ି ପଦ୍ଧତିରେ, କୃଷ୍ଣମୂର୍ତ୍ତି ପଦ୍ଧତିରେ ଆପଣଙ୍କର ଲାଇଫ୍ର ପିନ୍ ପଏଣ୍ଟ ପ୍ରେଡିକ୍ସନ୍ କରିବୁ ଦେୟଯୁକ୍ତ। ଏଇଟା ହେଉଛି ଦେୟମୁକ୍ତ, ଅନ୍ୟଟି ହେଉଛି ଦେୟଯୁକ୍ତ। ଆପଣଙ୍କ ପାଇଁ ଆମେ ରଖିଛୁ ସ୍ୱଳ୍ପ ଦେୟରେ। ଆପଣ ନିଶ୍ଚିତ ରୂପେ ଆପଣ ଜୀବନର ସମସ୍ତ ଗତିବିଧିକୁ ଆପଣ ଜାଣିପାରିବେ। ଆପଣ କ'ଣ ପ୍ରତିକାର କଲେ, କ'ଣ ଉପଚାର କଲେ ଆପଣ ଜୀବନରେ ସଫଳତାର ସିଡ଼ିରେ ପହଞ୍ଚିବେ, ସଫଳତା ପଥରେ ପହଞ୍ଚିବେ, ଲକ୍ଷ୍ୟ ପ୍ରାପ୍ତି ହେବେ ଏବଂ ଆନନ୍ଦ ହେବେ, ସୁଖ ପ୍ରାପ୍ତି ପାଇବେ, ଶାନ୍ତି ପାଇବେ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ହେବେ। ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ଚାକିରି ପାଉନାହାନ୍ତି, କଷ୍ଟ ପାଉଛନ୍ତି, ସେମାନେ ଚାକିରି ପାଇବେ। ଯେଉଁମାନଙ୍କର ବ୍ୟବସାୟରେ କିଛି କ୍ଷତି ରହୁଛି, ପେଣ୍ଡିଂ ରହିଛି, ଅଟକି ରହିଛି, କୌଣସି କାମ ଅଧୁରା ହେଇକି ରହିଛି, କୌଣସି ଲସ୍ ହେଇଯାଇଛି, କୌଣସି ଋଣ ରୋଗରେ ପୀଡ଼ିତ ହୋଇଛନ୍ତି, ସମସ୍ତଙ୍କ ପାଇଁ ସମାଧାନ ବାଟ ଅଛନ୍ତି। ପ୍ରଥମେ ଆମ ଇଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରିବେ, ଛୋଟିଆ କମେଣ୍ଟ ଦେବେ। ଆପଣଙ୍କର ଯାହା ସମସ୍ୟା ଅଛି ଆମେ ସମାଧାନ କରିବୁ ଆପଣଙ୍କ ପାଇଁ। ଆମେ ଆପଣଙ୍କ ପାଇଁ ସବୁଦିନ, ସବୁ ସମୟରେ, ସବୁ ମୁହୂର୍ତ୍ତରେ ଆମେ ଉତ୍ସର୍ଗିତ କରୁଛୁ। ଆମେ ଆପଣଙ୍କ ପାଇଁ ଆମେ ଆପଣଙ୍କ ଇଏ କାର୍ଯ୍ୟକ୍ରମ ରଖିଛୁ ଆପଣଙ୍କ ପାଇଁ। ତ ଆପଣଙ୍କର ଯଦି କିଛି ସମସ୍ୟା ରହିଛି, ତାକୁ ଆମେ ସମାଧାନର ବାଟ ଆପଣଙ୍କ ପାଖରେ ପହଞ୍ଚେଇବୁ। ତେଣୁକରି ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବଂ କୁଟୁମ୍ବକମ୍। ଓಂ ନମଃ ଭଗବତେ ବାସୁଦେବାୟ ନମଃ।